କ'ଣ ବୋଲି ସାର୍ ଆପଣଙ୍କୁ ଡାକିବି? ସାମ୍ବାଦିକ, କୃଷକ ନେତା, କ'ଣ ବୋଲି ସାର୍ ସମ୍ବୋଧନ କରିବେ?
ବେଶୀ ଜନମାନସରେ ଏବଂ କାମ ଧାରାଟା ଚାଷୀ ନେତା ଶଶଧର ଡାକିଲେ ଠିକ୍।
ଯେଉଁ ଆପଣ ଏବେ ସିଷ୍ଟମ କଥା କହିଲେ, କ'ଣ ସିଷ୍ଟମ ବଦଳିବ ଓଡ଼ିଶାରେ ଭାବୁଛନ୍ତି ଆପଣ?
ମନ୍ତ୍ରୀଟା ଯଦି ଟିଚରକୁ ପଚାରିବାର, ବାବୁ ଦରମା ପାଉଛ, କାହିଁ ପାଠ ପଢ଼ିବୁନି? ଏଇ ଯେଉଁ ଗତିଶୀଳତା, ମୋବିଲିଟି ଆଉ ସ୍ପିଡ଼ନେସ୍, ଏଇ କଥାଟା ହେଇପାରୁନାହିଁ। ଏଇ ଗତିଶୀଳତା ନାହିଁ ବୋଲି ମୋ ଆଙ୍ଗର ହେଉଛି, ଭାଇ ତୁମେ କହିଥିଲ, ଏ କଥା କାହିଁ କରୁନ?
ଆପଣ ଯେତେବେଳେ ସାମ୍ବାଦିକ ଥିଲେ, ସେତେବେଳେ ମନମୋହନ ସାମଲଙ୍କ ବିଷୟରେ ଆପଣ ଲେଖିଥିଲେ, ସେତେବେଳେ ତାଙ୍କର ମନ୍ତ୍ରୀ ପଦ
ସେଇ ମୋ ଷ୍ଟୋରିରେ ତାଙ୍କ ମୁଣ୍ଡ ଗଡ଼ିଗଲା। ସିଏ ଯେଉଁ ଆଶାବାଡ଼ି ଧରି ଚାଲିଲେ, ପେରିବାକୁ ପ୍ୟାରିବାକୁ ପୋଛିବେ, ପ୍ୟାରିବାକୁ ବୋଲିବେ, କହୁ କହୁ ଅଭ୍ୟାସ ହେଇଗଲା। ଆଉ ଗୋଟିଏ ପାଣ୍ଡିଆନ ଆସିଗଲା।
ମୋହନ ମାଝୀ କ'ଣ ଓଡ଼ିଶା ପାଇଁ ଠିକ୍ ନୁହେଁ କି ସାର୍ ମୁଖ୍ୟମନ୍ତ୍ରୀ ପାଇଁ?
କ୍ୟାପ୍ଟେନଟା ଆଗେ କ୍ୟାପ୍ଟେନ୍ ହେବ। ଆପଣ ଯାହାକୁ ତ କ୍ୟାପ୍ଟେନ୍ କଲେ ମ୍ୟାଚ୍ ଜିତିପାରିବେନି।
29 ପରେ କ'ଣ ବିଜେପି ଆଉ ଆସିବ?
ଆମେ ରାଜନୀତି ଗୋଟେ ଗୋଟେ ଘଟଣାକ୍ରମ ବଦଳିଯାଏ। ବିଜେପି ପାଖରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଟ୍ରମ୍ପ କାର୍ଡ଼ ଅଛନ୍ତି। ସିଏ ଯଦି ସିନାରିଓ ଯେତେବେଳେ ବଦଳିବେ, କିଛି ପ୍ରଭାବ ପଡ଼ିପାରେ, ନହେଲେ ତ ସହଜ ନୁହଁ ଶାସନଟା ରନ୍ କରିବା।
ଆପଣ ବି ପଲିଟିକ୍ସରେ ଠିଆ ହେଇଥିଲେ।
ମୁଁ ନିର୍ବାଚନରେ ଜୋରଦାର ହାରିଲି, ଭୋଟ ଜମା ପାଇଲିନି। ମୋ ଦୁଃଖ ଭୁଲି ହେଇଗଲା। ଯେହେତୁ ନବୀନ ବିଦା ହେଲେ, ପାଣ୍ଡିଆନ ବର୍ବାଦ ହେଲା, ସେ ଦୁଃଖରେ ମୋ ଦୁଃଖ ମୁଁ ଦିନେ କରିନି। ମୁଁ ଏତେ ପରିଶ୍ରମ କଲି, କାହିଁ ଭୋଟ ପାଇଲି?
ଯଦି ଆପଣ ବାଲିକୁଦା ଏରସମରୁ ଜିତିଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ମୁଁ ଆଜ୍ଞା ହାଉସ୍କୁ ଯଦି ଥରେ ଯିବି, ସେ ହାଉସ୍ ଫଟେଇ ଦେବି।
ଆପଣ ବହୁତ ଥର ସ୍ୱର ଉତ୍ତୋଳନ କରିଛନ୍ତି, ଆମେ ବି ଦେଖିଛୁ। କେବେ ବିଜେଡ଼ି ନେତା ମନ୍ତ୍ରୀ ଆପଣଙ୍କୁ ଟାର୍ଗେଟ୍ କରିଛନ୍ତି?
ମୁଁ ସେଥିପାଇଁ ଧନ୍ୟବାଦ ଦେବି, ପାଣ୍ଡିଆନ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ମୋ ଉପରେ କୌଣସି ଅତ୍ୟାଚାର ଭୁବନେଶ୍ୱର ଆସୁ ଜେଲ ଘେରାଉ କଲୁ, ଚାଷୀଙ୍କ ଭତ୍ତା, ଚାଷୀ ପେନ୍ସନ୍ ଦିଅ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼େଇ।
ତାହେଲେ ଆପଣ ଜେଲ୍ ଯାଇଥିଲେ କ'ଣ ପାଇଁ?
ଆଉ ମୁଁ ସେତେବେଳେ ଦେଖିଥିଲି ହାଇଦର ଆଜ୍ଞା, ହାଇଦର ଘଣ୍ଟେ ଫୋନ୍ କରୁଥିଲା ଆଜ୍ଞା।
ସରକାର ସବୁ ସେଗୁଡ଼ା ସେତେବେଳେ ଅବଗତ ଥିଲେ?
କ'ଣ ସରକାର? ଆପଣ ତ ଯେତେ ଥର ଝାରପଡ଼ା ରେଡ଼୍ କରିବେ, ଗଞ୍ଜେଇ ବାହାରିଲା, ଛୁରୀ ବାହାରିଲା, ଆମ କଲା, ତା ଭିତରେ ପଞ୍ଚାୟତ ରୋଷେଇ କରି ସେଥିରୁ ଦୁଇ ପଇସା ପାଇ ସିଏ ଦାଦାଗିରି କରୁଛନ୍ତି, ତା ଭିତରେ ଗ୍ରୁପିଜିମ୍, ତା ଭିତରେ ଦାଦାଗିରି।
ଯେତେବେଳେ ଜନତା ଦଳରେ ଶ୍ରୀକାନ୍ତ ଜେନା ଥିଲେ, ଆପଣଙ୍କ ସହିତ ତାଙ୍କର କ'ଣ ହେଇଥିଲା?
ଶ୍ରୀକାନ୍ତ ଜେନା ପୁରା କ୍ଲିକ୍ କରିଥାନ୍ତେ, ମାନେ ପାଣି କୋଇଲେ ଭରପୁର ସମାବେଶ। ମୋ ପାଖେ ପଇସା ନଥାଏ, ମୁଁ ଗାଁରୁ 50 ଟଙ୍କା ମାଗି ନେଇଥିଲି। ସେଇ ଯେଉଁ ପାଣି କୋଇଲି ସମାବେଶରେ ମୁର୍ଦାବାଦ କଲି, ପ୍ରଗତି ଉଦଳି କାଗଜ ଅନ୍ୟମାନେ ତାକୁ ଫ୍ରଣ୍ଟ ପେଜ୍ କଲେ, ଶ୍ରୀକାନ୍ତ ବିଜୁ ହତ୍ୟାକାରୀ। ସେଇ ବିଜୁ ହତ୍ୟାକାରୀ କଥାରେ ସେ ସଫା ହେଲେ।
ଆପଣଙ୍କ କଲମ ମୁନରେ ଗୋଟେ ଯାଦୁ ଥିଲା ତାହେଲେ।
ଜଣେ କଲେକ୍ଟର ଥିଲେ, ମୁଁ ଲେଖିଥିଲି ସଞ୍ଜୟ ଅଜୟ ବୃନ୍ଦାବନ, ଏଇ ତ ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଦୁଃଖ ବନ୍ୟା ବାତ୍ୟା ବୃନ୍ଦାବନ। ସେଇ ଯେଉଁ କ୍ୟାଚି ହେଡ଼ିଂ, ମୋର ବଡ଼ ସ୍କିଲ୍ ହେଉଛି କ୍ୟାଚି ହେଡ଼ିଂ, ଯେ ଶିରୋନାମାଟା ମୁଁ ବଢ଼ିଆ କରିବି।
ଆପଣ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରନ୍ତି ନା ମୋହନ ମାଝୀଙ୍କୁ ପସନ୍ଦ କରନ୍ତି ବେଶୀ ମୁଖ୍ୟମନ୍ତ୍ରୀ ହିସାବରେ?
ନବୀନ ଏ ରାଜ୍ୟକୁ ବର୍ବାଦ କରିଥିଲେ।
ମୋହନ ମାଝୀ ଓଡ଼ିଶା ପାଇଁ ଠିକ୍ ମୁଖ୍ୟମନ୍ତ୍ରୀ କି ନା ରିପ୍ଲେସ୍ ହେବା ଦରକାର?
ମୋହନ 6 ମାସ ଭିତରେ ଯେଉଁ ରେଟ୍ରେ ତାଙ୍କର ଏକ୍ସପେକ୍ଟେସନ୍, ସେ ରେଟ୍ଟା ହେଇପାରୁନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ୍ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ। କଳିଙ୍ଗ ଟୁଡେ ଲାଇଭ୍ର ପ୍ରଥମ ପଡ଼କାଷ୍ଟର ପ୍ରଥମ ଅଧ୍ୟାୟ। ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଆପଣ ଯେଉଁଭଳି ଭାବେ ଭଲ ପାଇବା ଦେଇଥିଲେ, ଆଶା କରୁଛୁ ଆମ ପଡ଼କାଷ୍ଟକୁ ବି ଆପଣ ସେଇଭଳି ଭାବରେ ଭଲ ପାଇବା ଦେବେ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ପଡ଼କାଷ୍ଟରେ ଯେଉଁ ଅତିଥି ଅଛନ୍ତି, ତାଙ୍କ ପରିଚୟ ହୁଏତ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖି ଆସିଛନ୍ତି। କେମିତି ଦେଖି ଆସିଛନ୍ତି ନା ସରକାରଙ୍କ ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛନ୍ତି। ଆମ ସହ ଅଛନ୍ତି କୃଷକ ନେତା ଶଶଦେବ ନନ୍ଦ ସାର୍। ସ୍ୱାଗତ ଆପଣଙ୍କୁ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛି।
ସାର୍, ଆଜି ଟିକେ ଆପଣଙ୍କ ସହିତ ଖୋଲାଖୋଲି କଥା ହେବା, ପଲିଟିକାଲ ବି କଥା ହେବା, ଆପଣଙ୍କ ଲାଇଫଷ୍ଟାଇଲ୍ ବି କଥା ହେବା। କ'ଣ ବୋଲି ସାର୍ ଆପଣଙ୍କୁ ଡାକିବି? ସାମ୍ବାଦିକ, କୃଷକ ନେତା, କ'ଣ ବୋଲି ସାର୍ ସମ୍ବୋଧନ କରିବେ?
ବେଶୀ ଜନମାନସରେ ଏବଂ କାମ ଧାରାଟା ଚାଷୀ ନେତା ଶଶଧର ଡାକିଲେ ଠିକ୍ ହେବ।
Okay sir, thank you sir. ଆପଣ ତ ସବୁବେଳେ ପଲିଟିକାଲ ଉପରେ, ରାଜନେତାଙ୍କ ବିଷୟରେ ସବୁବେଳେ ସବୁ ମିଡ଼ିଆରେ ଆପଣ କହିଥାନ୍ତି, କିନ୍ତୁ ଆଜି ଆମେ ଆପଣଙ୍କ ବିଷୟରେ ଟିକେ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବୁ। ସାର୍, ପିଲାବେଳ କେଉଁଠି ଥିଲା, ଗାଁ କେମିତି କ'ଣ ଥିଲା?
ମୁଁ ଜଗତସିଂହପୁର ବ୍ଲକ ଆମ ନିଜର। ମୁଁ ଗୋଟେ କଣ୍ଟିଲ ପଞ୍ଚାୟତର ଘଡ଼ିମୂଳରେ ମୁଁ ଜନ୍ମଗ୍ରହଣ କରିଥିଲି। ଆଉ ପିଲାବେଳୁ ନର୍ମାଲ ଯେମିତି ସମସ୍ତେ ପାଠପଢ଼ା ପ୍ରତି ରୁଚି ଥିଲି, ମୁଁ ସେମିତି ଆଭରେଜ ଷ୍ଟୁଡେଣ୍ଟ ଥିଲି। ଖେଳା ଖେଳି ପ୍ରତି ଆଗ୍ରହ ଥିଲା, କ୍ରିକେଟ ଫିକେଟ ବି ଖେଳେ। ଗାଁରେ ଯେଉଁ ଜୁନିୟର କ୍ୟାପ୍ଟେନ୍ ଟିମ୍ ଥିଲା, ସେଥିରେ ଲିଡ଼୍ କରୁଥିଲି, କ୍ୟାପ୍ଟେନ୍ ହେଇଥିଲି। ଗାଁ ଡ୍ରାମା କରିଛି ବହୁତ ଦିନ, 5-7 ବର୍ଷ। ଫିମେଲ୍ ଡେଭିଲ୍ ରୋଲ୍ କରୁଥିଲି, ଯେହେତୁ ଇଚ୍ଛା ନଥିଲେ ବି, ଯେହେତୁ କେହି ରୋଲ୍ କରନ୍ତି ନାହିଁ, ଯେଉଁ ରୋଲ୍ଟା କେହି ନ କରିବେ କରିବାକୁ ପଡ଼ିବ। ଯେହେତୁ ମୁଁ ସଂଗଠନ କରୁଥିଲି, ନାଟକ କଲା ପରେ ବି ନାଟକ କରିବା ଉଦ୍ଦେଶ୍ୟ ଥିଲା ଗାଁ ସଂଗଠନ ବଞ୍ଚେଇ ରଖିବା।
ସାର୍, ହିରୋଇନ୍ କେବେ ହେଇନାହାନ୍ତି, ମାନେ ଗାଁ ଡ୍ରାମା କଲାବେଳେ?
ଡେଭିଲ୍ ହେଇଛି, ଡେଭିଲ୍ ଡେଭିଲ୍ ରୋଲ୍ କରିଛି।
ହେଇଛନ୍ତି।
ନାଟକ କଥାରେ ମୁଁ ଆପଣଙ୍କୁ କ'ଣ କହିଲି ଯେ ନାଟକର ରୁଚି ଥିଲା, କିନ୍ତୁ ରାଜନୀତି କରିବା ପାଇଁ ନାଟକ କରୁଥିଲି ଯେ ଗାଁର ସଂଗଠନ ରହିବ। ମୁଁ ସେଥିପାଇଁ କହିଲି, ଯିଏ ଯେଉଁ ରୋଲ୍ କେହି ନ କରିବେ, ସେ ରୋଲ୍ଟା ମୁଁ କରିବି। ସେଇଠୁ ମାନେ ନାଟକ ସାଙ୍ଗେ ରାଜନୀତି ଯୋଡ଼ିବାଟା ଏଇଆ ଯେ ଗାଁ ସଂସ୍ଥା ବଞ୍ଚୁ, ସଂଗଠନ ବଞ୍ଚୁ, ସେଥିପାଇଁ ନାଟକ କରୁଥିଲି।
ପାଠ ପଢ଼ା ସାର୍ କେଉଁ ଜାଗାରେ କେମିତି କ'ଣ?
ଗ୍ରାଜୁଏସନ୍ କରିଛି, ପିଜି ଡ୍ରପ୍ ଆଉଟ୍ କଲି। ପ୍ରାଇଭେଟ୍ ବାଣୀବିହାର ଦେଉଥିଲି ହିଷ୍ଟ୍ରିରେ, ଆଉ ପଢ଼ାପଢ଼ି ଆଗ୍ରହ
ଛୋଟବେଳରୁ ଏମ୍ ଥିଲା ରାଜନେତା ହେବା ପାଇଁ?
ମୁଁ ଯେହେତୁ ପିଲାବେଳୁ ମନିଟର ହେଲି ଏବଂ +2 ଫାର୍ଷ୍ଟ ଇୟରରୁ ରାଜନୀତି ପାଇଁ ପାଠ ବି କମ୍ ହେଲା। ପୁରା +2 ଫାର୍ଷ୍ଟ ଇୟରରୁ ମାତିଗଲି। ସାରା ଭାରତବର୍ଷ ଆଜ୍ଞା କଂଗ୍ରେସ ବିରୁଦ୍ଧରେ ଗୋଟେ ବାତାବରଣ, 88, 89 ମସିହା, 90 ମସିହା ସରକାର ଆସିବ।
ପିଲାବେଳୁ ଆପଣ ସାର୍ ଭାବିକି ଆସିଥିଲେ ମୋତେ ରାଜନେତା ହେବାର ଅଛି?
ମୁଁ ମାତିଗଲି +2, ମାନେ ଏବେ ସେଭେନ୍ଥ କ୍ଲାସ୍ରେ, ଯେହେତୁ ଆପଣ ପିଲାବେଳ କଥା କହୁଛନ୍ତି, ସେଭେନ୍ଥ କ୍ଲାସ୍ରେ ବିଜୁ ପଟ୍ଟନାୟକ ଆସିଥିଲେ 22 ମୌଜା ଆମ ଘର ପାଖରେ, ବିରିଡ଼ି ବ୍ଲକ। ମୁଁ ବହି ଖାତା ଛାଡ଼ିଦେଇ ହେଲିକପ୍ଟର ଦେଖିବେ ବିଜୁ ପଟ୍ଟନାୟକ ଦେଖିବେ ପଳେଇଲି। ବିଜୁ ପଟ୍ଟନାୟକ ସେତେବେଳେ କ୍ରାଉଡ୍ ଫଣ୍ଡିଂ କରୁଥିଲେ। ଆପଣ ଦେଖିବେ ଗୋଟେ ରୁମାଲ, ମୋର ପିଲାବେଳେ ସେଭେନ୍ଥ କ୍ଲାସ୍ ଆକୁରେଟ୍ ମନେ ଅଛି, ଗୋଟେ ରୁମାଲରେ ପଇସା ମାଗୁଥିଲେ ଲୋକ। ସେତେବେଳେ ତ ଅଭାବ ସଂସାର, ଖୁଚୁରା ପଇସା ପକାଉଥିଲେ। ବିଜୁ ପଟ୍ଟନାୟକ ପଇସା ଉଠି ନେଉଥିଲେ। ସେତେବେଳେ ଏତେ ବଡ଼ କ୍ରାଉଡ୍ ହେଉନଥିଲା, ଛୋଟ କ୍ରାଉଡ୍। ବିଜୁ ପଟ୍ଟନାୟକ ରୁମାଲରେ ଖୁଚୁରା ପଇସା ଆଦାୟ କରି ନେଉଥିଲେ। 90 ମସିହା, ପୁରା ସେ ପୁରୁଣା ଶ୍ରେଣୀର।
1990 ମସିହା କଥା କହୁଛନ୍ତି।
ହଁ, 90 ମସିହା ସେଇଟା ମୋର 85 ପୂର୍ବ 84 ମସିହା କଥା କହୁଛି। ମୁଁ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି। ମୁଁ ତ 89, 88ରେ ମାଟ୍ରିକ ବସିଥିଲି ନା। ତେଣୁ ସେତିକିବେଳେ ବିଜୁ ପଟ୍ଟନାୟକ ଯେଉଁ ବୁଲିକୁ, ସେତେବେଳେ ଫାଷ୍ଟ ସେଭେନ୍ଥ କ୍ଲାସ୍ ହେଉଛି ମୋର ଫାଷ୍ଟ ପଲିଟିକ୍ସ। ମୁଁ ସାର୍ଙ୍କୁ ନ କହିକି ପଳେଇଲି, ମାନେ ବିଜୁ ପଟ୍ଟନାୟକ ଆସୁଛନ୍ତି, ସ୍କୁଲରୁ ପଳେଇଲି, ବହି ଛାଡ଼ି ପଳେଇଲି। ଫାଷ୍ଟ ପଲିଟିକ୍ସ ଆରମ୍ଭ।
ଘରେ କ'ଣ ଚାହୁଁଥିଲେ, ଆମ ପୁଅ ରାଜନେତା ହଉ?
ଯେହେତୁ ଆମର ବଡ଼ ଫ୍ୟାମିଲି ଏବଂ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ପାଞ୍ଚ ଭାଇ ତିନି ଭଉଣୀ, ତେଣୁ ଏମିତି ଆଗେ ଏମିତି ବାପା ବୋଉ ଯେମିତି ମୋ ପୁଅ MBA କରିବ, ଇଞ୍ଜିନିୟରିଂ ହେବ, ଆମକୁ ପୁରା ସିଡିଲ୍ ଥିଲା।
ସେଇଟା ତ ସମସ୍ତେ
କିଛି ସିଡିଲ୍ ନାହିଁ, ଅଭାବ, ପିଲା ଯାହା ହଉ ଏବେ ଭଲ ପାଠ ପଢ଼, ଘରେ ଏତିକି କହୁଥିଲେ। ମୋ ବୋଉର ମଧ୍ୟ ବେଶୀ ଅବଦାନ। ଆମ ଘର ଗୋଟେ କଲଚର, ପିଲା ସକାଳୁ ଉଠିଲ, ଯାହା ଟିକେ ବାସି ରୁଟି ଚିନି ପାଣି ଖାଇ ବହି ଧର, ପାଠ ପଢ଼। ଖାଲି ପାଠ ପଢ଼ ନୁହେଁ, ମୋ ବଡ଼ ଭାଇଙ୍କ ପାଖେ ଅବଦାନ ହେଉଛି, ସେ ଖାଲି ପାଠ ପଢ଼ ନୁହେଁ, ରବିବାର ହେଲା ମାନେ ବଗିଚା ସଫା କରିବୁ, ଗଛ ମୂଳେ ମାଟି ଦେବୁ, ପାଣି ଦେବୁ। ଏଇଟା ଗୋଟେ ବଡ଼ ସିଡିଲ୍। ତୁମେ କ୍ରିକେଟ ଖେଳ ଯୁଆଡ଼େ ଯା, କିନ୍ତୁ ବଗିଚା କାମ କରିବାକୁ ପଡ଼ିବ। ରବିବାର ହର୍ଟିକଲଚର ଆକ୍ଟିଭିଟି ହେବ, ଗଛରେ ପାଣି ଦେବ, ପଙ୍କ ଖୋଳାଇ ନଡ଼ିଆ ଗଛ ମୂଳେ ଦିଆହେବ। ଏବଂ ଖାଲି ସେତିକି ନୁହେଁ, ଏବଂ ମୋ କ୍ୟାରିୟରରେ ମୁଁ +2ରୁ ମଧ୍ୟ ଯଦି ପାଠ ପଢ଼ା ସେତେବେଳେ ଗୋରୁ ଗାଈରେ ମାତିଗଲି ମୁଁ ଭାରି। ମାନେ ଏବେ ଗାଁରେ ଗୋଟେ 20 କରୁଛି, ଗାଁରେ ଗୋଟେ 20ଟା ଗୋରୁ ରହିବି, ସିଷ୍ଟମେଟିକ୍ କରିଛି ମୁଁ। ଏଇ ଯେଉଁ ଭିଲେଜ ଇକୋନୋମି ଆକ୍ଟିଭିଟି, ନିଜେ ନଈରେ ପହଁରି ବିଆଳି କରି ଘାସ ଆଣି, ମୁଁ ଗୋଟେ 350 ଟଙ୍କା ଛଡ଼ା କିଣିଥିଲି, 3 ଟଙ୍କା 5ରେ କ୍ଷୀର ବିକି ନଈ ପହଁରି କଷ୍ଟ କରି ପାଠ ପଢ଼ିଛି, ବୁଝିଲେ କି? ମୁଁ ତେଣୁ ଏଗ୍ରିକଲଚର ଯେଉଁ ଚାଷୀ ନେତା ହେଲି, ଆଗ୍ରି ଆକ୍ଟିଭିଟିରୁ ମୋର ପାଠପଢ଼ା ହେଇଛି। ମୁଁ ଗାଈ କିଣିଲି, ଗାଈ ଚରେଇବି, ଘାସ କାଟିବି, ଚାକୁଣ୍ଡା ଫଳ ଗୋଟେଇବି, ସେଥିରୁ କ୍ଷୀର ବିକି ପାଠ ପଢ଼ିବି।
ବାପା ତ କହିଥିବେ ପୁଅ ପଲିଟିକ୍ସ ଛାଡ଼ିକି ଅଲଗା କିଛି କର ବୋଲି, ପ୍ରେସର ଆସିଥିବ।
ଘରେ ସେଇଟା ଘରେ ଧନ୍ୟବାଦ ଦେବି, ଯଦିଓ ଘରେ ଅଭାବ ଥିଲା ଏବଂ ଘରେ କନସିୟସ୍ ଥିଲେ, ମୋତେ କେବେ ମନା କରିନା। ନହେଲେ ଆମ ଘର ଯାହା ଆର୍ଥିକ ସ୍ଥିତି ଥିଲା, ମୁଁ ସେତେବେଳେ ବିଲକୁଲ ରାଜନୀତି କରିବା ଲୋକ ନୁହଁ। ମୁଁ ବୋଉ ବାପାଙ୍କୁ ଧନ୍ୟବାଦ ଦିଏ ଯେ ଆଉ ଯେତେବେଳେ ବାପା ଆମର ତ ପଇସା ନାହିଁ, ତୁ ଏଥିରେ କାହିଁ ପଶୁଛୁ? ଏବଂ ପଲିଟିକ୍ସ ଚାକିରି ଯେଉଁ ପଡ଼ିଲା ନିଶାରେ ଚାଲିଲି ଏବଂ ସଷ୍ଟେନ୍, ଯଦିଓ ମଝିରେ ବ୍ରେକ୍ ହେଇ ପୁଣି ସାମ୍ବାଦିକତା କଲି, ଚାକିରି କଲି, କିନ୍ତୁ ପୁଣି ପଲିଟିକାଲ ଜନସଂଗଠନ କରିବା, ଆନ୍ଦୋଳନ କରିବା, ସରକାର ବିଭିନ୍ନ କ୍ଷେତ୍ରରେ ବିରୋଧ କରିବା, ସେ କ୍ଷେତ୍ରକୁ ପୁଣି ଫେରିଲି।
ଯେତେବେଳେ ଜଣେ ଭଲ ରାଜନେତା ଆପଣ ହେଲେ, ବାପା ତ ଖୁସି ହେଇଥିବେ ନାହିଁ ଯେତେବେଳେ ଦେଖିଥିବେ ଆପଣଙ୍କୁ?
ଗାଁରେ ପିଲାବେଳେ ଇନଫ୍ଲୁଏନ୍ସ ଥିଲା, ଭୋଟିଂ ପାଟର୍ନ କମ୍ ଥିଲେ, ପିଲାବେଳେ ଇନଫ୍ଲୁଏନ୍ସ ଥିଲା। ଜଷ୍ଟ ପଲିଟିକ୍ସ ମୋ ସରିଲା, ମୁଁ ବିଷ୍ଣୁ ଦାସଙ୍କ ସଭାରେ ପ୍ରଚାର କଲି। ମୋତେ ବେଶୀ ଜଗତସିଂହପୁର ପୂର୍ବତନ ବିଧାୟକ ବିଷ୍ଣୁ ଦାସ, ମୁଁ ତାଙ୍କ ଷ୍ଟାର କ୍ୟାମ୍ପେନର ଥିଲି ପିଲାବେଳେ, ସେ ମୋତେ ବହୁତ ଗୁରୁତ୍ୱ ଦେଉଥିଲେ। କିନ୍ତୁ ପରେ ତ ବଢ଼ିଲା ଚେହେରା, ଯାହା ନେତା ସବୁ କଣ୍ଟିନ୍ୟୁ କଲେ। ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଯେଉଁ ମିଶିଲି ମୁଁ ବିଜେଡ଼ିର, ପ୍ରଥମେ ମୋର ଲେଫ୍ଟ ବ୍ୟାକଗ୍ରାଉଣ୍ଡ ଆଜ୍ଞା, ମୁଁ ଛାତ୍ର ଜନତାରେ କ୍ୟାରିୟର ଆରମ୍ଭ ହେଲା, କିନ୍ତୁ ମଝିରେ ପୁଣି ଲେଫ୍ଟକୁ ପଶିଗଲି AISF, ସେଇଠୁ ପୁଣି ଜନତା ଦଳ ଫେରିଲି। ମୁଁ ବିସିଜେଡ଼ର ମୁଁ ପ୍ରତାପ ଜେନାଙ୍କ ଅଣ୍ଡରରେ ଛାତ୍ର ଜନତା ଷ୍ଟେଟ୍ ସେକ୍ରେଟାରୀ ହେଇଛି। ଏବଂ ଯେଉଁ ଅତନୁ ଆଉ ଦେବାଶିଷ ନାୟକ ଟସଲ ହେଲା, ଯେଉଁ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଗୋଟେ ହେଲା, ରଥ ଦାସଙ୍କୁ କରାଗଲା ଭଣ୍ଡାରୀ ପୋଖରୀ, ରଥ ଦାସଙ୍କୁ କରାଗଲା ସଭାପତି, ମୁଁ ତାଙ୍କ ଅଣ୍ଡରରେ ଯୁବ ସେକ୍ରେଟାରୀ। ବିଜେଡ଼ି କ୍ୟାରିୟରରେ ମୋର ବହୁତ ଦିନ ପଳେଇଛି, ବିଜେଡ଼ିର ସମୟ ପଳେଇ, ମୋ ଯୌବନ ଅବସ୍ଥାରେ ବହୁତ ସମୟ ପଳେଇଛି, କିଛି ରିଟର୍ନ ପାଇନି। ସିକ୍ୟୁରିଟି।
ସାର୍, ଆମେ ନିଶ୍ଚୟ କଥା ହେବା ପଲିଟିକ୍ସ। ଏବେ ଟିକେ ସାର୍, ସାମ୍ବାଦିକତା କେମିତି କ'ଣ ହେଲା? ହଠାତ୍ ସାମ୍ବାଦିକକୁ କାହିଁ ଆସିଲେ?
ଯେହେତୁ ଆଜ୍ଞା ଲେଖା ଲେଖି ପିଲାବେଳେ କରୁଥିଲି +3 ବେଳେ, ଛୋଟିଆ ଘଟଣା ଘଟିଲା। +3 ପିଲାବେଳ କଥା ସାହିତ୍ୟ ଲେଖୁଥିଲି, ସାର୍ଙ୍କୁ ଗୋଟେ ଦେଲି ମୁଁ ଏଇ କବିତା ମୋର ବାହାରିବ, ସାର୍ ମନା କଲେ। ମାନେ ସେତେବେଳେ ୟଙ୍ଗ ମାନେ ସାର୍ ମନା କରୁଛନ୍ତି ମୋ କବିତା ଛାପିବେନି ତ, ମ୍ୟାଗାଜିନ୍ କରିବା, ସାହିତ୍ୟ ପତ୍ରିକା ଆରମ୍ଭ କରିଥିଲି 1996 ସୁଦ୍ଧା। ସାହିତ୍ୟ ପତ୍ରିକା କରିଥିଲି, ବୁଲି ବିକିଲି, ଦେଖିଲି ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ ଚାକିରି କରିଛନ୍ତି, କିନ୍ତୁ 10ଟି ଟଙ୍କା ଆଫୋର୍ଡ଼ କରୁନାହାନ୍ତି। ମୁଁ ଦେଖିଲି ସାହିତ୍ୟ ପତ୍ରିକା ଚଲେଇ ହେବନି, ମୁଁ ସାମ୍ବାଦିକତା ଆଡ଼ୁ ମୁହେଇଲି। ଏବଂ ସେଇଠୁ ସେ ସାହିତ୍ୟ ପତ୍ରିକାଟି ଯେଉଁ କରିଥିଲି, ତାକୁ ଆର୍ଏନ୍ ରେଜିଷ୍ଟ୍ରେସନ୍ କରି ତାକୁ ଖବରକାଗଜ କରି 360 ଟଙ୍କାରେ ମୁଁ ଖବରକାଗଜ ଛୋଟ ଟ୍ୟାବଲେଟ୍ ଆରମ୍ଭ କରିଥିଲି। ଏବଂ ଗୋଟିଏ ଗୋଟିଏ ଦିନରେ ଆଜ୍ଞା 300ରୁ 350 କାଗଜ ମାର୍କେଟିଂ କରିଦେଉଥିଲି ଏବଂ ସେଇଟା ମୋ ବଞ୍ଚିବାର ସମ୍ବଳ ଥିଲା। 5 ଟଙ୍କା 2 ଟଙ୍କା ବିକୁଥିଲି, 10 ଟଙ୍କା ମୋତେ ସହରର ଭଲ ଓକିଲ ଟିକେ ଭଲ ବୁଦ୍ଧିଜୀବୀ 5-10 ଟଙ୍କା ଦେଉଥିଲେ, ସେଇଥିରେ ସଷ୍ଟେନ୍ କରୁଥିଲି। ମୋ ଖବରକାଗଜ ଜଗତସିଂହପୁର ପ୍ରଥମ ଖବରକାଗଜ। ସେତେବେଳେ ଖବରକାଗଜ କରିବାକୁ ବହୁ ଲୋକ ସାହସ କରୁନଥିଲେ, ଭାବୁନଥିଲେ ଗୋଟେ ଛୋଟିଆ ସହରରେ ଖବରକାଗଜ ହେବ। ସେତେବେଳେ ମୁଁ ଫାଷ୍ଟ ଖବରକାଗଜ କରିଥିଲି, କାକୁ କରୁଥିଲି, ଛାପୁଥିଲି, ନିଜେ ହକିଂ କରି ବିକୁଥିଲି। ଗୋଟେ ଗୋଟେ ଦିନରେ ମୁଁ 350 କାଗଜ ହକିଂ କରିଛି ଆଜ୍ଞା।
ସାମ୍ବାଦିକତାରେ ଆପଣ କ'ଣ ସକ୍ସେସଫୁଲ ହେଇପାରିଲେନି ବୋଲି ପଲିଟିକ୍ସକୁ ଯୋଗ ଦେଲେ?
ସାମ୍ବାଦିକତାର ସକ୍ସେସଫୁଲ୍ ହେବନି କହିବେନି। ଯେହେତୁ ଜଗତସିଂହପୁର ଗୋଟେ ପାରାଦ୍ୱୀପ ନୁହଁ କି ରାଉରକେଲା ନୁହଁ, ଗୋଟେ ସିଟି ନୁହଁ, ପଇସା ପାଇଁ କାଗଜଟା ସବୁବେଳେ ଚଳେଇ ହେଲାନି ଏବଂ କାଗଜରୁ ମଧ୍ୟ ପରିବାର ପ୍ରତିପୋଷଣ ସମ୍ଭବ ହେଇପାରିଲାନି। ରୁଚିଟା ରାଜନୀତିରେ ଅଛି।
ଏବଂ ସାମ୍ବାଦିକତାରେ ମୁଁ ପୁଣି
ଏବେ ସାମ୍ବାଦିକତା କରୁଛନ୍ତି ସାର୍ ଆପଣ?
ମୁଁ ଖବରକାଗଜ କରୁଛି, ଗୋଟେ ଫର୍ଟନାଇଟଲି କାଗଜ କରୁଛି, ପାଖିଆ ଖବରକାଗଜ, ତା ଆଶ୍ୱସ୍ତି ଏବେ ଚଲାଉଛି, ଅଧିକା ସଂଖ୍ୟାରେ ଚଲାଉଛି। ସାମ୍ବାଦିକତାରେ ଗୋଟେ ମାଇଲ୍ ଷ୍ଟୋନ୍ ଆପଣଙ୍କୁ କହିଲି ନାହିଁ। ମୋତେ କୈଳାସ ମିଶ୍ର ଲିଫ୍ଟ ଦେଲେ, ତାଙ୍କ ନାଁ ନେବାକୁ ପଡ଼ିବ ସାକ୍ଷାତକାରରେ, ଯେ ମୁଁ ବାହାଘର ପରେ ମୋ ରୋଜଗାର ବେଶୀ ନଥାଏ। ମୁଁ ଏଇ ଯେଉଁ ହର୍ଟିକଲଚର ଆକ୍ଟିଭିଟି କହିଲି, ମୁଁ ଗୋଟେ ଛୋଟିଆ କାମଟେ କରୁଥିଲି। ମୁଁ ଭାରି ଗଛ ବୃକ୍ଷ କାମରେ ଭାରି ନିଷ୍ଠା ଥିଲା। ଗୋଟେ ଯେଉଁ ତଲବ ଜରି, ଯେଉଁ ଗୁଟୁକା ଖୋଳ, ସେ ତ ସବୁ ଚାକୁଣ୍ଡା ଗଛ କରିଥାଏ। ସେ 40ଟା ଗୋଟେ ତଲବ ଜରି 40ଟା ଗଛ କରିଥାଏ। କୈଳାସ ମିଶ୍ର ବଢ଼ିଆ ଭାଷଣ ଦେଲେ। ମୁଁ ଆପଣ ସବୁ ଭଲ କହୁଛନ୍ତି, ଏଇ କାମ ହେଉନି। ତାଙ୍କ ଘରକୁ ଡାକିନି, ମୁଁ ଗଛ କାମ କରୁ ନା, ତୁମେ ସାମ୍ବାଦିକତା କରୁଛ, ଛାଡ଼, ଆସ ସାମ୍ବାଦିକତା କରିବ, ମୋ କାଗଜରେ ରହିବ। ମୋତେ ଆଣିକି ଆମରି କଥା ରଖିଥିଲେ। ଆମରି କଥା କାଗଜ ଯେଉଁ କିଛି ଦିନ ଚାଲିଲା, ସେ କାଗଜ ଯେଉଁ ମେଜର ଷ୍ଟୋରି, ଏ ଯେଉଁ ମନମୋହନ ସାମଲ ବିବାଦ ହେଇ ମନ୍ତ୍ରୀ ପଦରୁ ଗଲେ, ତାର ଏକ୍ସକ୍ଲୁସିଭ୍ ଷ୍ଟୋରି ମୁଁ ଲେଖିଥିଲି। ମୋର ଝିଅ ପ୍ରଥମାଷ୍ଟମୀ ହେଇଥିଲେ, ସେ ଷ୍ଟୋରି ମୋର ମନେ ଅଛି।
ଆପଣ ଯେତେବେଳେ ସାମ୍ବାଦିକ ଥିଲେ, ସେତେବେଳେ ମନମୋହନ ସାମଲଙ୍କ ବିଷୟରେ ଆପଣ ଲେଖିଥିଲେ, ସେତେବେଳେ ତାଙ୍କର ମନ୍ତ୍ରୀ ପଦ
ସେଇ ମୋ ଷ୍ଟୋରିରେ ତାଙ୍କ ମୁଣ୍ଡ ଗଡ଼ିଗଲା। ମୋ ଷ୍ଟୋରିରେ ମୁଁ ମନମୋହନ ସାମଲ ଯେଉଁ ଦିଲ୍ଲୀରେ ଧରା ପଡ଼ିଲେ, ଯେଉଁ ଏପିସୋଡ଼ ହେଲା, ତାଙ୍କୁ ଯୁବ କଂଗ୍ରେସ କର୍ମୀ ରଖିଲେ, କବାଟ ବାଡ଼େଇଲେ ଏବଂ ସେ ଧରା ପଡ଼ିଲେ।
କ'ଣ ଥିଲା ସାର୍, ଡିଟେଲ ଭାବରେ ଟିକେ କହିବେ?
ଘଟଣା, ସେ ଘଟଣାର ରୋଚକ ଷ୍ଟୋରିଟି ମୁଁ ପ୍ରଥମ ଲେଖିଥିଲି। ଯଦି ଅନ୍ୟମାନେ ପ୍ରଥମେ ପ୍ରଗତି ସେକେଣ୍ଡ ଲେଖିଲା, ଘଟଣାଟା ମନମୋହନ ଆଡ଼ୁ ମୁହାଁଉଛି, ଇଭିନିଂ ଏଡ଼ିସନରେ ଲେଖିଲା, ମନ୍ତ୍ରୀ କହିଲେ ଧମକ ଦେବେ। ମୁଁ ମୋ ଝିଅର ପ୍ରଥମାଷ୍ଟମୀ ଥାଏ, ମୁଁ ଶରତ ରାଉତଙ୍କୁ ଯାଇଥାଏ, ପୂର୍ବତନ ମନ୍ତ୍ରୀଙ୍କୁ ଯାଇଥାଏ। ଶରତ ରାଉତଙ୍କ କଥାବାର୍ତ୍ତାରୁ ସେ କହିଲେ, ଶେଷ ବାବୁ, ଗୋଟେ ରୋଚକ ଷ୍ଟୋରି ଅଛି, ଆପଣ ଯଦି ଜାଣିବେ ଭଲ ଖବରଟେ ହେଇପାରିବ। ମୁଁ ତାକୁ ଯାଇ ସେଠି କହିଲା ପରେ ତାକୁ ଘଟଣା ପୁରୁଣା ହେଇଥାଏ, ଘଟଣା ପୁରୁଣା ହେଇଗଲାଣି, ପଳାଉଥିଲା, ଘଟଣା ସରିଥାନ୍ତା। ମୁଁ ଲେଖିଲି ଦିଲ୍ଲୀରେ ହଟହଟା ମନ୍ତ୍ରୀ କିଏ, ବଡ଼ ବଡ଼ ଫ୍ରଣ୍ଟ ପେଜ୍ ଷ୍ଟୋରି ମାରିଦେଲି। ମୁଁ ଷ୍ଟୋରି ପାରିଲା ପରେ ସଚିବାଳୟ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ମନ୍ତ୍ରୀ ଆଜ୍ଞା ବାହାରିଛି କହି କିଛି ଲୋକ ମାଲ ପକାଇଦେଲେ। କିନ୍ତୁ ପ୍ରଗତିବାଦୀ ପୁଣି ସେ କଥାଟାକୁ ଉଖାରି ଦେଲା ଯେ ଇଏ ଘଟଣାଟି ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କୁ ମୁହାଁଉଛି ଏବଂ ସମ୍ବାଦ କ୍ଲୋଜିଂ କଲା। ତାଙ୍କ ଚଉଠି ଫଟୋ ଆରମ୍ଭ କରି ବିଭିନ୍ନ କଥା।
ଆପଣଙ୍କୁ ତ ମନମୋହନ ସାମଲ ଖୋଜିଥିବେ ସେତେବେଳେ?
ନା, ଖୋଜି ନାହାନ୍ତି।
ଖୋଜି ନାହାନ୍ତି, କିଏ ଲେଖିଛି ମୋ ବିଷୟରେ?
ଆଜ୍ଞା, ଛୋଟ କାଗଜ ଯଦିଓ ଆମରି କଥା ଗୋଟେ କଲର ଡେଲି ହେଉଥିଲା, କିନ୍ତୁ ଆମର ପହଞ୍ଚା ଏତେ ନଥିଲା। ତେଣୁ ତାକୁ ବଡ଼ କାଗଜ ମାନେ ଆଜ୍ଞା କିଛି ରହିବ କହି ପଞ୍ଝାଟେ ମାଲ ଆଗ ନେଇଗଲେ। ପଞ୍ଝାଏ ମାଲ ନେଲା ପରେ ପୁଣି ପ୍ରଗତି ନଖ ମାରିଦେଲା ଏବଂ ତାକୁ ସମ୍ବାଦରୁ ବାଡ଼େଇଲା। ଆଉ ମନ୍ତ୍ରୀ ସେଥିରୁ ଉଧୁରି ପାରିଲେନି, ସେଇଥିରେ ତା ମନ୍ତ୍ରୀ ପଦ ଚାଲିଗଲା।
ଓକେ, ଆମେ ସାର୍ ଅଲଗା ମିଡ଼ିଆରେ ବି ଦେଖିଛୁ, ଅଲଗା ବାଇଟ୍ ବି ଆପଣ ଦିଅନ୍ତି। ଆପଣ ସବୁବେଳେ ସରକାରଙ୍କ ଉପରେ କ'ଣ ପାଇଁ ରାଗନ୍ତି? ଯେତେବେଳେ ନବୀନ ଥିଲେ, ଏବେ ମୋହନ ମାଝୀ ଅଛନ୍ତି, ଦୁଇ ଜଣ ଯାକ ଉପରେ। ଯେତେବେଳେ ନବୀନ ଥିଲେ ରାଗୁଥିଲେ, ଏବେ ମୋହନ ମାଝୀ ବି ଅଛନ୍ତି, ରାଗୁଛନ୍ତି, କ'ଣ ପାଇଁ ରାଗ?
ଦେଖନ୍ତୁ, ଆପଣ କହିଲେ ମୁଁ ତ ସରକାର ବିରୋଧୀ, ଆମେ କହିବା ଜନତାଙ୍କ ସପକ୍ଷବାଦୀ।
କ'ଣ ପାଇଁ?
ଆମେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଅଛି, ବ୍ୟବସ୍ଥା ହେଉଛି, ଲୋକେ ଲୋକଙ୍କୁ ନିର୍ବାଚିତ ମନ୍ତ୍ରୀ କରିବେ, ବିଧାୟକ କରିବେ, କାରଣ ନିର୍ବାଚିତ କରିବେନି। ତେଣୁ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ, ଗାଡ଼ି ଘୋଡ଼ା, ମନ୍ତ୍ରୀ ସିକ୍ୟୁରିଟି, ଗାଡ଼ି ଘୋଡ଼ା ସିକ୍ୟୁରିଟି ସବୁ ଦିଆହେଉଛି। ଯେଉଁ ଲୋକଟି ଭୋଟରେ ନିର୍ବାଚିତ ହୋଇ କହୁଛି ମୁଁ ସବୁ ତୁମ ବ୍ୟବସ୍ଥା କରିବି, ସେ ଆସିଲା ପରେ କହୁଛି ବ୍ୟୁରୋକ୍ରାସି ଆଜ୍ଞା କରେଇ ଦେଉନାହାନ୍ତି, ଅଫିସର ମାନୁନାହାନ୍ତି। ଏବେ ବିଜେପି ବାଲାଙ୍କର ବଡ଼ ଅଭିଯୋଗ, ଆଜ୍ଞା ହେଉନି, ସେ ଶୁଣୁନାହାନ୍ତି, ପ୍ରଥମେ ପ୍ରଥମେ ଆସିଛୁ ଆମେ ଶିଶୁ। ଏ ଘଟଣାର 10 ଟଙ୍କା ମୂଲ୍ୟ ନାହିଁ ଆଜ୍ଞା। ତୁମେ 11 ଜଣ ଭିତରେ ସିଲେକ୍ସନ୍ ହେଇ କ୍ରିଚ୍ ଗଲ, ଯଦି କ୍ରିଚ୍ରେ ଠିଆ ହେବ, ସେ ଗୋଟେ ପାକିସ୍ତାନ ବୋଲିଂ କରୁଛି, ତମେ କ'ଣ ଗୋଡ଼ ଥରୁଛି, ହେଉନି, ମନେ ପଡ଼ୁନି, ଏଇଟା ସବୁ ଆଜ୍ଞା ଠିକ୍ କଥା ନୁହଁ।
ଆପଣ ଚାହୁଁଥିଲେ ସରକାର ବି ବଦଳୁ ବୋଲି, ନବୀନ ବି ବଦଳିଲେ, ଏବେ ତାହେଲେ ରାଗ କ'ଣ ପାଇଁ ହେଲା ସାର୍?
ଆମେ ସରକାର ବଦଳୁ ସାଙ୍ଗରେ ଆପଣଙ୍କ ଭାଷଣ ଦେଖି ମୁଁ ବାରମ୍ବାର ବିଭିନ୍ନ ଭିଡ଼ିଓ ଦେଖିଛି, ସିଷ୍ଟମ୍ ବଦଳୁ। ମାଷ୍ଟର ପାଠ ପଢ଼େଇବ, ପୋଲିସ ଚୋର ଧରିବ, ଡାକ୍ତର ରୋଗୀ ଭଲ କରିବ, ଗ୍ରାମ ସହ ଗାଁ, ଇଏ ସିଷ୍ଟମ୍, ଆମ ସିଷ୍ଟମ୍ ଡିରେଲ୍ଡ ହେଇଛି। ମୁଁ ମୋହନ ମାଝୀଙ୍କୁ ବେଶୀ ରାଗିନି, କାଁ ଭାଁ କହିଦେଉଛି, କିନ୍ତୁ କଥାଟା ହେଉଛି ଜଡ଼ି ଜଣେ ମୁଁ ଆମ ଗାଁ ଡ୍ରାମା ରୋଲ୍ କରୁଛି, ମୁଁ ହିରୋ ରୋଲ୍ କରିବି, ମୁଁ ଏଇ ବହିଟା ପକେଇଦେବି, ମୁଁ ଗାଁ ଟୁର୍ଣ୍ଣାମେଣ୍ଟରେ ଯାଇଛି, ମୁଁ ଠିକ୍ ସମୟରେ ଆଭରେଜଟା ଖାଇବି, ରନ୍ ଖାଇଯିବି। ଆଜ୍ଞା, ସ୍ୱାଭାବିକରେ ଯେଉଁ ଲୋକ ଗାଳି ପଳେଇଆ ଗାଁରେ କ'ଣ ବ୍ୟାଟ୍ ଫୋପାଡ଼ିରେ ପଳେଇଆ, ଶଳାକୁ ଡାକିଦିଅ, କାହିଁ ଲୋକ କୁହନ୍ତି ନା ଆଙ୍ଗର ହୁଏ, ଇଏ ହରେଇ ଦେଉଛି, ଆଭରେଜ ନେଉନି। ଆମେ ସବୁ ମ୍ୟାଚ୍ ଦେଖୁ, ଏ ହରେଇଦେଲା, ଓଭରଟା ନଷ୍ଟ କରିଦେଲା, ଆଉ ହେବନି, ମ୍ୟାଚ୍ ପକେଇଦେଲା ଯାହା। ତେଣୁ ଆମେ ଗୋଟେ ଲୋକ 25 ବର୍ଷ ଆଙ୍ଗର ପରେ ବିଜେପି ସରକାର ଦେଲେ ଲୋକ ବହୁତ କିଛି ପରିବର୍ତ୍ତନ ହେବ। ସମୀର ମହାନ୍ତି କହୁଥିଲେ ଆମେ ପିସି ସରକାର ଚାଲିଛି, ପିସି ହଟେଇବୁ, କିନ୍ତୁ ମୌଳିକ କଥା କିଛି ବଦଳୁ ନାହିଁ। ଗୋଟେ ୟଙ୍ଗ ଲୋକ ଆସିଛନ୍ତି, ବହୁତ ଲୋକ ଅଛନ୍ତି, ଅମର ନାୟକ, ବାବୁ ସିଂ, ବହୁତ ଲୋକ ଅଛନ୍ତି। ଗୋଟେ ସ୍ୱପ୍ନ ଦରକାର। ନବୀନ ସରକାରର ଅସୁବିଧା ଥିଲା ଗୋଟେ ଯୋଜନାକୁ ପ୍ରଣୀତ କରିବାକୁ 5 ଜଣ କହିପାରିବେନି। ପାଣ୍ଡିଆନ ଥିଲେ, କିନ୍ତୁ ବିଜେପିରେ ସ୍କୋପ୍ ଅଛି, ତୁମେ 5-10 ଲୋକ ବସ, ବୁଝ। ଏ ଆଳୁ ସିମ୍ପଟମ୍ ଆପଣ ଦେଖିବେ, ଆଳୁ କଥାରେ ମୋ ଷ୍ଟାଣ୍ଡ ହେଉଛି, ଆମେ ଆଳୁ, ପିଆଜ, ରସୁଣ, ସୋରିଷ ତେଲ ଓଡ଼ିଆ ଲୋକ ଖାଇବାକୁ ପାଇବେ। ପଖାଳ କଂସା ପରେ ପିଆଜ ରସୁଣ ଟିକେ ଦରକାର, ଲଙ୍କା ଟିକେ ଦରକାର। ଆମେ ଲଙ୍କା କେଉଁଠୁ ଆଣିବୁ ନା ଲଙ୍କା ଗୁଣ୍ଟୁରୁ ଆଣିବୁ। ଯଦି ବିଜେଡ଼ି ବେଳେ ଲଙ୍କା ଗୁଣ୍ଟୁରୁ ଆସୁଥିଲା, ବିଜେପି ବେଳେ ଲଙ୍କା ଗୁଣ୍ଟୁରୁ ଆସିବେ, ତାହେଲେ ପରିବର୍ତ୍ତନ ଛାପଟା ଆମେ କେଉଁଠି ଦେଖିଲୁ?
ଯେଉଁ ଆପଣ ଏବେ ସିଷ୍ଟମ କଥା କହିଲେ, କ'ଣ ସିଷ୍ଟମ ବଦଳିବ ଓଡ଼ିଶାରେ ଭାବୁଛନ୍ତି ଆପଣ? ଯେ ସରକାର କ'ଣ ବଦଳେଇଲେ ସିଷ୍ଟମକୁ ଆପଣ ଆଉ ସ୍ୱର ଉତ୍ତୋଳନ କରିବେନି?
ମୋର ଗୋଟେ ଛୋଟ କଥା ହେଉଛି, ତାଙ୍କୁ ମୁଁ ବିଭିନ୍ନ ସମୟରେ ମନ୍ତ୍ରୀ ଭେଟୁଛି, କହୁଛି, ମୁଁ କହିଲି ଆପଣ ଆଉ କିଛି ନ କରନ୍ତୁ, ଆଳୁ, ପିଆଜ, ରସୁଣ, ସୋରିଷ ତେଲ ୟାକୁ କରିଦିଅ। ରସୁଣ 360 ଟଙ୍କା, ସୋରିଷ ତେଲ ନାହିଁ। ଆମେ କାହିଁ ପାମୋଲିନ ତେଲ? ଆମର ଯାହା ରିସୋର୍ସ ଅଛି ତାକୁ ମୋବିଲାଇଜ୍ କର। ଯେମିତି ଗୋଟେ ମାଛବାଲା, ଶୁଖୁଆବାଲା, ପଇଡ଼ବାଲା ରାତି 3:30ରେ ଧାଉଁଛି, ସିଏ ଆମ୍ ଆଦମୀ, ତୁମକୁ ସବୁ ବ୍ୟବସ୍ଥା କରାହେଇଛି, କ୍ୱାର୍ଟର, ମନ୍ତ୍ରୀ, କର୍ମଚାରୀ ସବୁ ଦିଆହେଇଛି, ତୁମେ କ'ଣ କରୁଛ?
ତମେ ନିର୍ବାଚନ କହିକି ଆସୁଛ, ତମେ ବ୍ୟବସ୍ଥା ବଦଳେଇବୁ। ଯଦି ବ୍ୟବସ୍ଥା ବଦଳେଇକୁ ଆସୁଛ, କ'ଣ କସରତ କରିଛ? ବିଭିନ୍ନ ସମୟ ମଧ୍ୟ ଜଗନ ରେଡ଼ିଙ୍କ କଥା କହିବି, କେସିଆରଙ୍କ କଥା କହିବି। ମୁଁ ପାଠ ପଢ଼ି ମନ୍ତ୍ରୀ ହେଲେ କ'ଣ କରିବି? ମନ୍ତ୍ରୀ ହେଇଗଲି ହଠାତ୍ ହଠାତ୍ ମୋତେ ମନ୍ତ୍ରୀ ମିଳିଗଲା। ମୁଁ ମନ୍ତ୍ରୀ ହେବା ଯୋଗାଡ଼ ନାହିଁ। ଯଦି ମୋର ଯୋଗାଡ଼ ନାହିଁ, ମୋ ସାଙ୍ଗ ସାଥୀ ବୋଲେ ଡାକିବାର ଭାଇରେ ଏ ଡିପାର୍ଟମେଣ୍ଟଟା ପାଇଛି, ତୋର ସାଙ୍ଗସାଥିକି ଏକ୍ସପର୍ଟ ଡାକ, ତ କାମ କରିବି। ଏଇ ସ୍ୱପ୍ନ ଏବଂ ଗୋଟେ ତୀବ୍ରତା ଯେମିତି ମ୍ୟାଜିକ୍ ଭଳିଆ ବଦଳେଇ ଦେବୁ। ଏ ଯେଉଁ ଜଡ଼ତା ଲୁଣ୍ଠନ ଥିଲା, ଆମେ ତାକୁ ବଦଳେଇବୁ, ନୂଆ କିଛି କରିବୁ। ଏ ଦିଶା ନହେଲେ ହେଇପାରିବନି। କ'ଣ ବଦଳେଇବି? ମୁଁ ଅପରାଜିତା ନାଁ ନେଉଛି। ସେ କହିଲେ ଏଇ ଡ୍ରେସ୍ ପିନ୍ଧ, ଏତିକି ବେଳେ ପହଞ୍ଚିବ। ଆଜି ଆପଣ ଏଇ ମନ୍ତ୍ରୀଙ୍କଠୁ ଆଶା କରୁଛି କି ଯୁବ ମନ୍ତ୍ରୀ ସାଙ୍ଗସାଥି, ଭାଇରେ ତମେ ଶିକ୍ଷାମନ୍ତ୍ରୀ ହେଇଛ, ସ୍କୁଲ ବାଟେ ପଶିଯାଅ, ତା ପ୍ରଶ୍ନ ପଚାର, କାହିଁ କହିପାରୁନ? ସାର୍ ପଇସା ଦିଆହେଉନି। ମନ୍ତ୍ରୀଟା ଯଦି ଟିଚରକୁ ପଚାରିବାର, ବାବୁ ଦରମା ପାଉଛ, କାହିଁ ପାଠ ପଢ଼ିବୁନି? ଏଇ ଯେଉଁ ଗତିଶୀଳତା, ମୋବିଲିଟି ଆଉ ସ୍ପିଡ଼ନେସ୍, ଏଇ କଥାଟା ହେଇପାରୁନାହିଁ। ଏଇ ଗତିଶୀଳତା ନାହିଁ ବୋଲି ମୋ ଆଙ୍ଗ ରହୁଛି। ଭାଇ ତୁମେ କହିଥିଲ, ଏ କଥା କାହିଁ କରୁନ? 800 ଟଙ୍କା ଦେଇଦେଲେ ଖାଲି ମାନେ ମିଲର ତାକୁ ଫାନ୍ଦ ପକେଇବେ, ଏ ନୁହଁ, ଅମକ ନୁହଁ। ଏଇ ଯେଉଁ କଥା ରାଜନୀତି ଲୋକ କରେ, ରାଜନୀତି ଲୋକ ଅନୁଷ୍ଠାନ କରେ, ବଦଳାଏ। ଆପଣ ଦେଖିବେ ଗୋପବନ୍ଧୁ ପିସି ସଭାପତି, ଗୋପବନ୍ଧୁ ଆଜ୍ଞା ସମାଜ କାମ କଲେ, ମହତ ରାଜନୀତି କରୁଥିଲେ, ପ୍ରଜାତନ୍ତ୍ର କଲେ। ରାଜନୀତି ଲୋକ ଅନୁଷ୍ଠାନ ପ୍ରିୟ। ତେଣୁ ଆପଣ ଯାହା ଯାହା କହିଛନ୍ତି କାୟ ମନ ବାକ୍ୟରେ ଚିନ୍ତା କରିବେ। ମୁଁ ଏଇଆ ନିର୍ବାଚନୀ ସଭାରେ କହିଥିଲି, ଆଉ କେତେ କରିବି? ବିଜେପି ରାମଚନ୍ଦ୍ର ପାର୍ଟି, ରାମଚନ୍ଦ୍ର ବଡ଼ କଥା ହେଉଛି ସେ ସତ୍ୟାନ୍ୱେଷଣ କରିବେ, ବାପାଙ୍କ କଥା ମାନିବେ। ତେଣୁ ତୁମେ ଯାହା ଯାହା କହୁଛ ତାକୁ ଯଦି କାୟ ମନ ବାକ୍ୟରେ ପୂରଣ କରିବ, ଲୋକ ରାଗିବେନି। ଆମେ ବି ମୁକ୍ତ କଣ୍ଠରେ ପ୍ରଶଂସା କରିବୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ପ୍ରଶଂସା କାହିଁକି ନା ସେ ଟାୱାରିଂ ପର୍ସନାଲିଟି, ବହୁତ କାମ କରୁଛନ୍ତି। ଓଡ଼ିଆ ଲୋକଙ୍କର ଆଜି ଅସ୍ମିତା ବଢ଼ିଛି। ଆଜି ଦ୍ରୌପଦୀ ରାଷ୍ଟ୍ରପତି ହେଇଛନ୍ତି, ବହୁତ କଥା ରାଜ୍ୟପାଳ ବିସ୍ଫୋରଣ ହେଇଛନ୍ତି, ସେ କରେଇଛନ୍ତି। ଜଣେ ଜଣେ ଲୋକ ଗୋଟେ ଗୋଟେ ସମୟରେ ଜନ୍ମ ନେଇ ବଢ଼ନ୍ତି। ମୋହନ ମାଝୀଙ୍କୁ ସୁଯୋଗ ମିଳିଛି, ତୁମେ କସରତ କର, କାହାଠୁ ପରାମର୍ଶ ନିଅ। ଲମ୍ବା ପ୍ଲାଟଫର୍ମ ସ୍ପିଚ୍ ଦେଲେ ହେବନି। ତୁମେ କହିବା, ତୁମେ ଆଦିବାସୀ ଲୋକ।
ମୋହନ ମାଝୀ କ'ଣ ଓଡ଼ିଶା ପାଇଁ ଠିକ୍ ନୁହେଁ କି ସାର୍, ମୁଖ୍ୟମନ୍ତ୍ରୀ ପାଇଁ?
ମୋର ମତ ଭାରି ଷ୍ଟାଣ୍ଡ କ୍ଲିୟର, କ୍ୟାପ୍ଟେନଟା ଆଗେ କ୍ୟାପ୍ଟେନ୍ ହେବ। ଆପଣ ଯାହାକୁ ତ କ୍ୟାପ୍ଟେନ୍ କଲେ ମ୍ୟାଚ୍ ଜିତି ପାରିବେନି। ତେଣୁ ନ୍ୟାସନାଲ୍ ପାର୍ଟି ବିଜେପି।
ନବୀନ ପଟ୍ଟନାୟକ ଠିକ୍ ଥିଲେ?
ନବୀନ ତ ତାଙ୍କର କୋମା ଶାସନ, ମେକାନିକ୍ ଶାସନ, ସିଏ କିଛି କରିବେନି। ବ୍ୟବସ୍ଥା ହେଇଛି ଯେଉଁ ଟାଟା କମ୍ପାନୀ, ସିଏ ସବୁ କ'ଣ କରୁଛନ୍ତି? ତାଙ୍କର ମ୍ୟାନେଜରିଆଲ ଶାସନ ତାଙ୍କୁ ଦରକାର। ପ୍ୟାରୀ ବାବୁ ପୋଛିଏ, ବେନୁ ବାବୁକୁ ପୋଛିଏ। ଆଗ ଥିଲେ ତାଙ୍କର ବିଜେପି କିଏ? ବେଣୁ ଯୁଗଳ ପ୍ୟାରୀ। ପ୍ୟାରୀ ବାବୁ ଖାଇଦେଲେ, ବେଣୁ ଯୁଗଳକୁ ହଟେଇ ଦେଲେ, ଆସିଗଲେ ପେରି ବାବୁ। ପ୍ୟାରୀ ବାବୁଙ୍କ 10 ବର୍ଷ ପଳେଇଲା। ସିଏ ଯେଉଁ ଆଶାବାଡ଼ି ଧରି ଚାଲିଲେ, ପେରି ବାବୁ, ପ୍ୟାରୀ ବାବୁ ପୋଛିଏ, ପ୍ୟାରୀ ବାବୁ ବୋଲିଏ, କହୁ କହୁ ଅଭ୍ୟାସ ହେଇଗଲା। ଆଉ ଗୋଟିଏ ପାଣ୍ଡିଆନ ବାବୁ ଆସିଗଲା। ତେଣୁ ପ୍ୟାରୀ ପାଣ୍ଡିଆନରେ ତାଙ୍କ ଜୀବନର 20 ବର୍ଷ ଚାଲିଗଲା।
ଓକେ, ଆପଣ ସରକାରଙ୍କ ବିରୋଧରେ ସବୁବେଳେ କହୁଛନ୍ତି। ଆପଣଙ୍କ ପାଖକୁ ତ ବିଜେପି ନେତାଙ୍କ ସହିତ ଆପଣଙ୍କର ଦେଖା ହେଉଥିବ କେତେବେଳେ?
ବିଜେପି ନେତାଙ୍କ ସାଙ୍ଗେ ଦେଖା ହେଉନି ବୋଲି କହିବିନି। କିଛି ଦୁଇ ତିନି ଜଣ ଯୁବ ମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ପ୍ଲାନ୍ ଦେଉଛି।
ଆଜ୍ଞା, ଆପଣଙ୍କୁ ସେମାନେ କହୁନାହାନ୍ତି, ଭାଇ ଆମ ବିଷୟରେ କାହିଁ ମିଡ଼ିଆରେ କହୁଛ ବୋଲି କହୁନାହାନ୍ତି?
ନାଇଁ, ପ୍ରାୟ କହିନାହାନ୍ତି। କର୍ମକର୍ତ୍ତା ସବୁ କହୁଛନ୍ତି, ଜଣେ ଜଣେ କହୁଛନ୍ତି। କାହିଁକି ଅଛି ଜାଣିଛନ୍ତି। ମୁଁ ଏମିତି ହାର୍ଟ କେମିତି ଗୋଟେ ବିଜେପି ହଟା, ମୁଁ ସିଜନ୍ ମ୍ୟାଚୁର ଲୋକ, ମୁଁ ପଜିଟିଭ୍ କହୁଛି। ରବି ନାୟକ ଦେଖା ହେଲେ, ମୁଁ ଆଜ୍ଞା ଆପଣ କହିଥିଲେ ମନରେଗା କାମ ହେବ, ତାଙ୍କ କନଷ୍ଟ୍ରକ୍ଟିଭ୍ ସଜେସନ୍ ଆଜ୍ଞା ଆପଣ କୁହ, ଆପଣ ଏ କଥା କରନ୍ତୁ, ଶୁଣିଛନ୍ତି ସେ ଗୋଟେ, ଆପଣ ମନରେଗା କଥା କହୁଛନ୍ତି, ଆପଣ ଗୋଟେ ଜଏଣ୍ଟ ସେକ୍ରେଟାରୀ କୁହନ୍ତୁ, ଫୋନ୍ କରନ୍ତୁ, ମୋବିଲାଇଜ୍ କରନ୍ତୁ। ମୁଁ ଯାହାକୁ ପାରୁଛି ସେମାନଙ୍କୁ, ଭାଇ ବଳ ବୟସ ଅଛି, ମନ୍ତ୍ରୀ ପଦ ପାଇଛ, କିଛି ମାଇଲଷ୍ଟୋନ୍ କାମ କର, ଯେ କାଳକୁ କଜଳ ରହିବ। ଫୁଲମାଳ ମଞ୍ଚ ମିଳିବ ସବୁ, 2 ମାସ ଚାଲିଗଲା ଫୁଲମାଳରେ, କିନ୍ତୁ କାମ କରିବ ନାହିଁ। ଓଡ଼ିଆ ଜାତିକୁ ଉଠିବା ପାଇଁ ଓଡ଼ିଆ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ନବୀନ ଭଳିଆ ଗୋଟେ ପପୁଲାର ମନ୍ତ୍ରୀ ହଟେଇଛ, ତା ବିକଳ୍ପରେ ତୁମ ସେ ହେବା ଦରକାର। ଯଦି ସେ ଡ୍ରିମ୍ ନାହିଁ, ସେ କମିଟମେଣ୍ଟ ନାହିଁ, ସେ ସିରିୟସ୍ ନାହିଁ, ସେ ଡ୍ରିମ୍ କମିଟମେଣ୍ଟ ସିରିୟସ୍ ନଥିଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସଷ୍ଟେନ୍ କରିବନି। ଯେଉଁଥିପାଇଁ ବିଜେଡ଼ି ପାଖରେ 50 ବିଧାୟକ ଅଛନ୍ତି, ଜନାଧାର ଅଛି, ବିପୁଳ ପାଣ୍ଠି ଅଛି, ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଯଦି ଆମେ ଠିକଣା ଢଙ୍ଗରେ ଲୋକଙ୍କ ଜନମତକୁ, ସେଣ୍ଟିମେଣ୍ଟକୁ କ୍ୟାରି କରିବେନି, କିଛି ନୂଆ କରିବେନି ଏବଂ ଆଙ୍କ ବଡି ଲାଙ୍ଗୁଏଜ, ଆଙ୍କ ଷ୍ଟାଇଲ୍, ଆଙ୍କ କାର୍ଯ୍ୟଧାରା ଆକ୍ଟିଭିଟି ନେବ, ଏମାନେ ସଷ୍ଟେନ୍ କରିପାରିବେନି।
29 ପରେ କ'ଣ ବିଜେପି ଆଉ ଆସିବନି?
ଆମେ ରାଜନୀତି ଗୋଟେ ଗୋଟେ ଘଟଣା ବଦଳିଯାଏ। ଏଇ ଯେଉଁ ନିର୍ବାଚନ ହେଲା, ବିଜେଡ଼ି ଜାଣିନଥିଲା ମୁଁ ହାରିବି, ବିଜେପି ଜାଣିନଥିଲା ମୁଁ ଜିତିବି। ତେଣୁ ରାଜନୀତି 15 ଦିନ ବଦଳିଯାଏ। କେଉଁଠି ଗୋଟେ ଘଟଣା ଘଟିଯିବ, କେଉଁଠି ଲେଫ୍ଟ ହେଇଯିବ, ଗୋଟେ ଗୋଟେ ଘଟଣାରେ ସରକାର ଚାଲିଛି। ଆମେ ଏତେ ଲଙ୍ଗ ପ୍ରେଡ଼ିକ୍ସନ୍ କରିହେବ ନାହିଁ। କିନ୍ତୁ ଯଦି ଗୋଟେ ଷଷ୍ଠ ଶରତ ପାୱାର 57 ବର୍ଷ ଭୋଟ ହାରିନାହାନ୍ତି। ଜଣେ ଜଣେ ଆପଣ ଦେଖିବେ, ତାମିଲନାଡ଼ୁରେ ଦେଖନ୍ତୁ, ନବୀନ ଜଣେ ଜଣେ ଟାୱାରିଂ ପର୍ସନାଲିଟି ହେଲେ ସବୁ କ୍ରାଇସିସ୍ ମ୍ୟାନେଜ୍ କରିନିଅନ୍ତି। ବିଜେପି ପାଖରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଟ୍ରମ୍ପ କାର୍ଡ଼ ଅଛନ୍ତି। ସିଏ ଯଦି ସିନାରିଓ ଯେତେବେଳେ ବଦଳିବେ, କିଛି ପ୍ରଭାବ ପଡ଼ିପାରେ, ନହେଲେ ତ ସହଜ ନୁହଁ ଶାସନଟା ରନ୍ କରିବା।
ଆପଣ ବି ପଲିଟିକ୍ସରେ ଠିଆ ହେଇଥିଲେ।
ମୁଁ ନିର୍ବାଚନରେ ଜୋରଦାର ହାରିଲି, ଭୋଟ ଜମା ପାଇଲିନି। କିନ୍ତୁ ସେଥିରେ ମୁଁ କାହିଁକି କାଣିଛେ ଦୁଃଖ ପ୍ରକାଶ କଲିନି। ସେ ଏକ୍ସପେରିମେଣ୍ଟ ଥିଲା। ମୁଁ ଟଙ୍କା ଖର୍ଚ୍ଚ କରିନି, ଯାହା ଟ୍ରାଡ଼ିସନାଲ୍ ପଲିଟିକାଲ ପାର୍ଟି କରନ୍ତି, ଜମା କରିନି ମୁଁ।
ଆପଣ କେଉଁ ଜାଗାରୁ ଠିଆ ହେଇଥିଲେ?
ମୁଁ ବାଲିକୁଦା ଆଶ୍ରମରେ ଠିଆ ହେଇଥିଲି।
ବାଲିକୁଦାରୁ। ଭାବିଥିଲେ ଜିତିବେ ନା ହାରିବେ ବୋଲି?
ଜମା ଜାଣିନଥିଲି। ମୁଁ ଜାଣିଥିଲି ନିର୍ବାଚନ ମାସିଭ କ୍ୟାମ୍ପେନ୍ କରିବି, ଲୋକଙ୍କ ପାଇଁ ପହଞ୍ଚୁ, ଯେଉଁ ସୂତ୍ରରେ ସର୍ତ୍ତରେ ଜମା ହୋଇନଥିଲି।
ଜିତିବେ ବୋଲି ଭାବିଥିଲେ?
ମୁଁ ସିଜନ୍ ଲୋକ, ମୁଁ ଜାଣିଛି ଗୋଟେ ଛୋଟିଆ ଡମି ପାର୍ଟି, ନୂଆ ପାର୍ଟିକି ଲୋକ ଭୋଟ ଦେବେ ନାହିଁ। କିନ୍ତୁ ନିର୍ବାଚନ ଟେଷ୍ଟ କରୁଥିଲି ଯେ ଲୋକଙ୍କୁ ଘରେ ଭେଟିଲେ ପଇସା ନିଅ ନା, ମଦ ଖାଅ ନା, ନିଜ ପାଇଁ ଦିଅ କହିଲେ ଧରୁଛି କି ନାହିଁ। ଧରିଲା ନାହିଁ। କିନ୍ତୁ ଆପଣ ଦେଖିବେ ଗୋଟେ ନିରାଶ ନାହିଁ। କିନ୍ତୁ ମୁଁ ଯାଇଥିବି ନିରାଶ ନାହିଁ। ମୁଁ ଯେଉଁ କଥା ଯେଉଁ ଡିଥ୍ରୋନ୍ ନବୀନ ପଟ୍ଟନାୟକ, ନବୀନକି ଫିଙ୍ଗ, ପାଣ୍ଡିଆନକୁ ତଡ଼, ପାଣ୍ଡିଆନ ଓଡ଼ିଆ ଜାତି ପାଇଁ କଳା ପାହାଡ଼ ହେଇଛି, ଭାଙ୍ଗି ବର୍ବାଦ କରି ନଷ୍ଟ କରୁଛି, ସେ କଥାକୁ ଓଡ଼ିଶା ଲୋକ ଶୁଣିଲେ, ସେ ଖୁସିରେ ମୁଁ ଖୁସି। ମୋ ଦୁଃଖ ଭୁଲିଗଲା। ଯେହେତୁ ନବୀନ ବିଦା ହେଲେ, ପାଣ୍ଡିଆନ ବର୍ବାଦ ହେଲା, ସେ ଦୁଃଖରେ ମୋ ଦୁଃଖ ମୁଁ ଦିନେ କରିନି। ମୁଁ ଏତେ ପରିଶ୍ରମ କଲି, କାହିଁ ଭୋଟ ପାଇଲିନି?
ସାର୍, କେତେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିଥିଲେ ଯେତେବେଳେ ଠିଆ ହେଇଥିଲେ?
4.5 ଲକ୍ଷ, 5 ଲକ୍ଷ ହାଏଷ୍ଟ ଖର୍ଚ୍ଚ କରିଛି।
ପଇସା କୋଉଠୁ ଆଣିଥିଲେ?
ପଇସା ଜଣେ ଦୁଇ ଜଣ ଦେଇଥିଲେ, କିଛି ଅଫିସର ଦେଇଥିଲେ ଜଣେ ଜଣେ 50,000 ଲକ୍ଷ। ଆଉ କାଁ ଭାଁ କିଏ 10,000, 5,000 ସାଙ୍ଗସାଥି ସବୁ ପଠେଇଥିଲେ। ଆଉ ବେଶୀ ଫଣ୍ଡିଂ ରେଜ୍
ଆପଣ ତାଙ୍କ ପଇସା ସବୁ ସୁଝି ସାରିଲେଣି?
ନା, ସେ ଧାର ଦେଇନାହାନ୍ତି ତ, କଣ୍ଟ୍ରିବ୍ୟୁସନ୍ ଜାଣିଥିଲେ ଶେଷ ପଠେଇଛି। ଏବଂ ମୁଁ ଯଦି ଠିକଣା ଢଙ୍ଗରେ କ୍ରାଉଡ଼ ଫଣ୍ଡିଂ କରିଥାନ୍ତି, ଇଏ ଯେତିକି ଭ୍ୟୁଅର, ସିଏ 50 2,000 ଦେଇଥିଲେ ହେଇଥାନ୍ତା। ମୁଁ ଏତେ ପ୍ରଚାରରେ ମାତିଲି ଯେ ମୋ ପଇସା ପ୍ରତି ଗୁରୁତ୍ୱ ଶ୍ରଦ୍ଧା ଥିଲା, ଭାବୁଥିଲେ ଭଲ ଭୋଟ ପାଇବି ଲୋକ।
ସେମାନେ ଭାବିଥିଲେ ଆପଣ ଜିତିବେ ବୋଲି। ଆପଣଙ୍କ ଏଗେନଷ୍ଟରେ କୋଉମାନେ ସବୁ ଠିଆ ହେଇଥିଲେ?
ମୋ ଏଗେନଷ୍ଟରେ ସାରଦା ଠିଆ ହେଇଥିଲେ, ଜିତିଲେ।
ଜିତିଲେ। ଆଉ କିଏ ଠିଆ ହେଇଥିଲେ କଂଗ୍ରେସରୁ ହଉ କି?
କଂଗ୍ରେସରୁ ନଳିନୀ ସିଂ ଠିଆ ହେଇଥିଲେ।
ଆପଣଙ୍କର ସବୁଠୁ ବୋଧେ କମ୍ ଭୋଟ ଥିଲା ସେଠି, ନା ଆପଣଙ୍କ ତଳେ ଆଉ କିଏ?
ଆଉ ତଳେ ଅଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ମୁଁ ମିଜରେବଲ୍ ଭୋଟ ପାଇଛି ସେ।
ଯଦି ଆପଣ ବାଲିକୁଦା ଏରସମରୁ ଜିତିଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ମୁଁ ଆଜ୍ଞା ହାଉସ୍କୁ ଯଦି ଥରେ ଯିବି, ସେ ହାଉସ୍ ଫଟେଇ ଦେବି। ଗ୍ରାଉଣ୍ଡ କଥାଟା କେହି କହୁନାହାନ୍ତି ଆଜ୍ଞା, ଯେ ପଲିଟିକ୍ସଟା ଏଇଆ ଏଇଆ ହେଇପାରିବ। ଦେଖନ୍ତୁ, ସୁରଜ ସୂର୍ଯ୍ୟବଂଶୀ ସୀମିତ ସମୟରେ ପପୁଲାର ହେଇଗଲେ, କୁନା ପରିତ୍ମ ହେଇଥିଲେ। ଆମେ ଯେଉଁ କଥାଟା ବାହାରେ କହୁଛୁ, ସେ କଥାଟା ହାଉସ୍ ଭିତରେ କହିଲେ ସେଟା ରିଫ୍ଲେକ୍ଟ ହେବ, ମିଡ଼ିଆ କ୍ୟାଚ୍ କରିବ, ତୁମ ସେଲିବ୍ରିଟି ହେଇଯିବ। ଆମେ ତାଠୁ ହଜାର ଗୁଣ କହୁଛୁ, କିନ୍ତୁ ଯେହେତୁ ଆମେ ଆମ୍ ଆଦମୀ ରାସ୍ତାରେ କହୁଛୁ, ସଡ଼କ କଥା ଧରୁନି। ଥରେ ଜଣେ ବିଧାନସଭା ପଢ଼ିଲେ, ପାର୍ଲାମେଣ୍ଟ କହିଲେ, ସିଏ ଯାହା କହେ ସେ କଥାଟା ଯେଉଁ କ୍ୟାଚ୍ କରେ, ସେଟା ଇଜି ହେଇଯାଏ। ସେ ପରୀକ୍ଷା କରୁଥିଲୁ କାଳେ ସୁବିଧା ହେବ କି, ହେଇପାରିଲାନି। ଲାଲଚ ବି ନାହିଁ। ମୁଁ ମୂଳରୁ ସ୍ଥିର କରିଥିଲି, ମୁଁ ସଂସଦର ଲାଲଚ ନାହିଁ, ମୁଁ ସଡ଼କରେ ହିଁ ପାର୍ଟି କରିବି ଏବଂ ସଂସଦକୁ ସଡ଼କରୁ ନିୟନ୍ତ୍ରଣ କରାଯାଇପାରେ, ଏ କଥା ଆମେ ଦୁଇଟା କଥାର ପ୍ରମାଣ କରୁଛୁ ଆଜ୍ଞା। ଓଲ୍ଡ ଏଜ୍ ପେନ୍ସନ୍ ଓଡ଼ିଶାରେ ବଢ଼ିଛି, 200 ଟଙ୍କା ଥିଲା। ମୁଁ ତ ବହୁତ ଗାଳି କରୁଥିଲି। ମୁଁ କୁଆଡ଼େ କୁଆଡ଼େ କ'ଣ କହିଲି, ମୁଁ କିଏ ଫାଇନାଲ୍ କରିଛ, କେଉଁ ଶଳା ସ୍ଥିର କରିଛ ଭତ୍ତା 7 ଟଙ୍କା 50 ଟଙ୍କା ବାପା ଚଳିବ? ସେ 200 ଟଙ୍କା 300 ଟଙ୍କା ହେଲା, 500 ହେଲା, 1000 ହେଲା, ଡ୍ୟୁ ଟୁ ଆୟ। ସେଥିରେ ମୋର ଗୋଟେ ପ୍ରୋମିନେଣ୍ଟ ରୋଲ୍, ଅନ୍ୟ ବନ୍ଧୁମାନେ କହୁଥିଲେ, ସଂଗଠନ କହୁଥିଲା, କିନ୍ତୁ ଆମେ ବଡ଼ ପାଟିରେ ମୁଁ କହୁଥିଲି ଯେ ତୁମେ ସମ୍ବିଧାନ ଧାରା ଉଲ୍ଲଂଘନ କରୁଛ, ମାନବିକ ଅଧିକାର ହନନ କରୁଛ, ତୁମ ସାଲାରୀଟା 1.5 ଲକ୍ଷ, you R employee, ଆଉ ମାଲିକଟା 200 ପାଇବ, ଏ ରାଜନୀତି ହେଇପାରିବନି। ଏ ଧୀରେ ଧୀରେ ଧରି ଧରି ବିଜେଡ଼ି ଦଳ ଜମା ଶୁଣିଲାନି। କହିଲା ନା ନା, ଆନ୍ଧ୍ରଠୁ ଆମେ ବେଶୀ ଦେଉଛୁ, ସଂଖ୍ୟା ଅଧିକା, ମିଛ କହୁଥିଲେ। ବବି ଦାସ ଲୋକ ମଧ୍ୟ କହୁଥିଲେ, ଖବର ନେଇ କ'ଣ କହୁଛନ୍ତି, ବବି ଦାସ କହୁଥିଲେ ଆମେ ଅଧିକା ଲୋକ ଦେଉଛୁ। କିନ୍ତୁ ଯେଉଁ ବିଜେଡ଼ି କହୁଥିଲା ଆମେ ଦେବୁ ନାହିଁ, ତେଣୁ ବାରମ୍ବାର ଗଣମାଧ୍ୟମରେ କହିଲି, ଆରେ 60 ଲକ୍ଷ ଲୋକ, 60 ଲୋକ ଭାଙ୍ଗିଯିବ। ଧନ୍ୟବାଦ ଦେବି, ସେ ଚ୍ୟାନେଲ ବାଲା ତ କ୍ୟାରି କରୁଥିଲେ। ଏ କଥା କହିଲା ପରେ ବିଜେଡ଼ି କମ୍ପଲସନ୍ ଦେଖିଲା, ଏ କଥା ଯଦି ଦାନା ଧରିଯାଏ, ମାସ ବେଶ ଚାଲିଯିବ। ଏବଂ ଖାଲି କହୁନଥିଲି, ପୁରା ସିଷ୍ଟମେଟିକ୍ ଢାଞ୍ଚାରେ ତେଲେଙ୍ଗାନା କେତେ, ହରିୟାଣା କେତେ, ରାଜସ୍ଥାନ କେତେ, ଦିଲ୍ଲୀ କେତେ, ସେ ବ୍ୟାନର କରି ଗୋଟେ ସିଷ୍ଟମେଟିକ୍ କାମ କରୁଥିଲି। ତାର ଇମ୍ପାକ୍ଟ ପଡ଼ିଲା, 50 ଲକ୍ଷରୁ 55, 58 ଲକ୍ଷ ଲୋକ ଉପକୃତ ହେଲେ। ଜଣେ ବିଧାୟକ ହେଲେ ଆଜ୍ଞା ନିର୍ବାଚନ ହେଲେ RD army ରିଏସନ୍ ଇନ୍ଦିରା ଆବାସ କାମ କରିବ, କିନ୍ତୁ ବିନା ବିଧାୟକରେ 58 ଲକ୍ଷ ଲୋକଙ୍କର ମୁଣ୍ଡ ପିଛା ବଢ଼ିବାରେ, ତାଙ୍କୁ ମାନବୀୟ ସମ୍ବେଦନା ଦେବାରେ ଯେଉଁ ବଡ଼ ସଫଳତା ମିଳିଛି, ଆକୁ ମୋ ଜୀବନର ଅମୂର୍ତ୍ତ ବ୍ୟବସ୍ଥା ଭାବେ ବଡ଼ ସଫଳତା, ଗ୍ରାଣ୍ଡ ସକ୍ସେସ୍। ଏବଂ ଧାନ ବଢ଼ିବାରେ ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାର ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦ ଦେବି। ସେ ସମ୍ବଲପୁର ଲଢ଼ିଲେ, କହି କଥାଟାକୁ କଲେ। ଏ ଯେଉଁ ଘଟଣା ଘଟିଛି, 36 ଲକ୍ଷ, 40 ଲକ୍ଷ ଚାଷୀ, 50 ଲକ୍ଷ, 55 ଲକ୍ଷ ହେଉଛନ୍ତି ଭତ୍ତାଧାରୀ। ଇଏ କୋଟିଏ ଲୋକଙ୍କ ପାଖରେ ତାଙ୍କ ପକେଟରେ ପଇସା ପହଞ୍ଚାଇବାରେ, ତାଙ୍କ ମୁଣ୍ଡ ପିଛା ବଦଳାଇବାରେ, ତାଙ୍କ ପରିବାର ଖୁସି ପଳାଇବାରେ ଏ ଯେଉଁ ଶ୍ରମ ସାର୍ଥକ, ଆପଣମାନଙ୍କ ଅବଦାନ। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି। ମୋତେ ଯେଉଁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖାଇଲେ, ମୁଁ ଯେଉଁ ବାର୍ତ୍ତା ଦେଲି, ତା ଯେଉଁ ପ୍ରଭାବ ପଡ଼ିଲା, ପ୍ରଭାବୀ ଢଙ୍ଗରେ ଶାଣିତ ଆକ୍ରମଣ ଯେଉଁ ସରକାର କଲା, ତା ଭୟରେ ବିଜେଡ଼ି ଚେପା ହେଇକି ଭତ୍ତା କରିଦେଲା। ଏବଂ ବିଜେପି ବାଲା ଆଣିଛନ୍ତି, ଯେହେତୁ ଚାଷଟା କ୍ଷମତା ରାଜନୀତିରେ, ଓଡ଼ିଶା ରାଜନୀତିରେ ଚାଷ ସେଣ୍ଟର ପଏଣ୍ଟ ରହିଛି, ସେମାନେ ଧାନ କଲେ। ଧାନ ଆଉ ଭତ୍ତା ଏ ଦୁଇଟା ବଢ଼େଇବାରେ ମୋର ଯେଉଁ ରାଜନୀତି, ଘର ଦ୍ୱାର ପରିବାର ଛାଡ଼ି ବର୍ଷ ବର୍ଷ ଗାଁ ଗଣ୍ଡରେ ବୁଲୁଥିଲି, ଆର ଇମ୍ପାକ୍ଟ ମୁଁ ଭାବୁଛି ମୁଁ ନିଜେ ବେଶୀ ଖୁସି ପାଉଛି। ନିର୍ବାଚନରେ ମାଟି କାମୁଡ଼ିବା ପରେ ମୋ ମନ ଏଇଥିପାଇଁ ଦବିଲା ନାହିଁ। ମୁଁ ଯାହା କହୁଥିଲି ତାହା ହେଇଛି, ଭତ୍ତା ବଢ଼ିଛି, ଧାନ ବଢ଼ିଛି। ଆଗାମୀ ଦିନେ ପୁଣି ଭତ୍ତା ଲଢ଼େଇ ହେବ, ଓଡ଼ିଶାରେ ଭଲ ଭିତ୍ତି ହେବ, ଓଡ଼ିଶାରେ ଆଳୁ ହେବ, ମାଛ ହେବ, ଅଣ୍ଡା ହେବ, ପିଆଜ ହେବ, ତେଲ ହେବ, ଫୁଲ ହେବ, ଛୁଞ୍ଚି ହେବ, ସୂତା ହେବ। ଓଡ଼ିଆ ଲୋକ ମୁଣ୍ଡ ଟେକି ଚାଲିବେ। ଓଡ଼ିଆ ଗୋଟେ ଗରିବ ଲୋକ ହେବ ନାହିଁ, ଓଡ଼ିଆ ଗୋଟେ ଛୋଟ ସୋମାଲିଆ ନୁହଁ। ଏ ଯେଉଁ ଟାକୁଆ ଖାଇବା ଏବଂ ଶିଶୁ ବିକ୍ରି, ଏ ଅପବାଦ ଓଡ଼ିଆ ମୁଣ୍ଡରୁ ଯିବ। ଏ ଅଭିଯାନ ଆହୁରି ତେଜସ୍ୱୀ ଢଙ୍ଗରେ ଚାଲିବ।
ତାମାନେ ଆପଣ ଯାହା ଯାହା ସ୍ୱର ଉତ୍ତୋଳନ କରିଥିଲେ ସବୁ ଫୁଲଫିଲ୍ ହେଇଛି କି?
ସବୁ ହେଇନି ଆଜ୍ଞା, ଦୁଇଟା ମେଜର କଥା ହେଇଗଲା। 800 ଟଙ୍କା ଧାନ ପାଇବ ଓଡ଼ିଆ ଚାଷୀ। ଜୀବନରେ ସ୍ୱପ୍ନରେ ଭାଙ୍ଗିଥିଲେ, ଭାବିଥିଲେ କୁଇଣ୍ଟାଲ ପିଛା ହେଇଯିବ। ଏବଂ ଯେଉଁ ବିଜେଡ଼ି ଦଳ ହମିଲେଟ୍ କରୁଥିଲା 100ଟା ଟଙ୍କା, ନବୀନ ପଟ୍ଟନାୟକ ଯେଉଁ ଅନୁଭବ କରୁଥିଲା 100 ଟଙ୍କା ଦେଲ ଏବଂ ତାକୁ ପୁଣି ଛେପ ଢୋକିଦେଲ, କହିଲ ନା ନା, ଏଇଟା ବୋନସ୍ ନୁହଁ, ଫାଇଲିନ୍ ସହାୟତା। ସଚିବାଳୟରେ ଯେଉଁ ଜନବିରୋଧୀ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯାହାଙ୍କର ଏକମାତ୍ର କାମ ହେଉଛି ଗରିବ ଲୋକ ପକେଟକୁ ଟଙ୍କା ଦେବେ ନାହିଁ, ଭୁବନେଶ୍ୱରରେ 20 ଥର ରଙ୍ଗ ଦିଆହେବ, ଗ୍ରିଲ୍ ଲାଗିବ, ଅଫିସ ବାଡ଼ି ରଙ୍ଗ ହେବ, ସବୁ ପଇସା RDR ଖର୍ଚ୍ଚ ହେବ, ଲୋକଙ୍କ ଜମିକି ପାଣି ଦିଆହେବ ନାହିଁ, କୋଲ୍ଡ ଷ୍ଟୋର ହେବ ନାହିଁ, ଗୋଦାମ ଘର ହେବ ନାହିଁ। ଭୁବନେଶ୍ୱର କଟକରେ ଲୋକ ପରିବା ଖାଇବାକୁ ପାଉନାହାନ୍ତି।
ଏବେ ବି ନୂଆ ସରକାର ପାଖେ ପ୍ଲାନିଂ ନେଇ ବାରମ୍ବାର ଟିଭିରେ କହୁଛି, ତୁମେ ପିପିଲିରେ, ରସଲପୁରରେ, ବାଙ୍କିରେ ଗ୍ରୀନ୍ ଜୋନ୍ କର, ପନିପରିବା ପ୍ୟାକେଟ୍ କର। ଲୋକଙ୍କୁ ଆଜ୍ଞା ଟିକେ ବତା ବାଉଁଶ ଘେରି ଦେଲେ, ପାଣି ଟିକେ ଲୋକ ଚାଷ କରିବେ ଆଜ୍ଞା। ଷଣ୍ଢ ଶହ ଶହ ହଜାର ହଜାର ଅଣ୍ଡିରା ବାଛୁରୀ, ଲୋକ ଚାଷ କରିପାରୁନି। ସେ କଥା ଓଡ଼ିଆ ଲୋକଙ୍କ ମୁଣ୍ଡରେ ନାହିଁ। ଏବେ ବି ନୂଆ ସରକାର ପାଖେ ଯୋଜନା ନାହିଁ। ତ ବାରମ୍ବାର କହୁଛି, ତୁମେ ଗ୍ରୀନ୍ ଜୋନ୍ କର, ପନିପରିବା ପ୍ୟାକେଟ୍ କର, ଲୋକଙ୍କୁ ଲାଇଫ୍ ସପୋର୍ଟ ଦିଅ, ଲୋକ ମୁଣ୍ଡ ପିଛା।
କିନ୍ତୁ ସରକାର କହୁଛନ୍ତି ଆମକୁ ଟାଇମ୍ ଦିଅ, ଆମ ହାତରେ ଆଉ ଟାଇମ୍ ଅଛି, ଆମେ ଆସ୍ତେ ଆସ୍ତେ କରିବୁ।
ଆସ୍ତେ ଆସ୍ତେ କାହିଁ କରିବ? ତୁମେ ଭୋଟରେ କହିଲେ ନା ଆସ୍ତେ ଆସ୍ତେ ଦୌଡ଼ିବ ଆଜ୍ଞା। ଆସ୍ତେ ଆସ୍ତେ କାହିଁ ଚଲେଇବେ? ଦୌଡ଼ି ପାରିବ। ମାୟାବତୀଙ୍କ କଥା ବିଭିନ୍ନ ସମୟରେ କହିଛି। ମାୟାବତୀ ଜଣେ ମହିଳା, ସେ ଯେଉଁଦିନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେଇଦିନ ଉତ୍ତରପ୍ରଦେଶର ମାଫିଆ ମାନେ ୟୁପି ଛାଡ଼ି ରାତାରାତି ପଳାନ୍ତି ଆଜ୍ଞା ମଧ୍ୟପ୍ରଦେଶ, ବିହାର। କାରଣ ନୂଆ ସରକାର କାହିଁ ନୂଆ ତେନ୍ଦୁଲକର ଆସିବ ବାଡ଼େଇବାକୁ, କହ ଧୀରେ ଧୀରେ ବାଡ଼େଇବି, ସେ ଫାଷ୍ଟ ମ୍ୟାଚ୍ରେ ବାଡ଼େଇବି, ପିଟିବି, ସ୍କୋର ଚେଞ୍ଜିଂ କରିବି। ଯେଉଁ 20-20 ଫଟାଫଟ ଯୋଉ ଧୀରେ ଧୀରେ କ'ଣ ବର୍ତ୍ତମାନ 20-20 ଚଟାପଟ କ୍ରିକେଟ୍ ଆସିଲା, ଯେଉଁ ଚଟାପଟ କ୍ରିକେଟ୍ ମ୍ୟାଜିକ୍ ଭଳିଆ ବଦଳାଇ ଦିଅ, ଫିଙ୍ଗି ଦିଅ, ବିଜେଡ଼ିର ଯେଉଁ ପୁରୁଣା ବ୍ୟବସ୍ଥାକୁ ଭାଙ୍ଗି ପାଦ ଦଳି ଦିଅ। ଲକ୍ଷ୍ମୀ ବସ୍ ଚଲାଉଛ, what it means? ତ ମାସକୁ 400 କୋଟି ଖର୍ଚ୍ଚ କରୁଛ, ଲକ୍ଷ୍ମୀ ବସ୍ଟା ବନ୍ଦ କରିପାରୁନ।
ଲକ୍ଷ୍ମୀ ବସରେ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ସେ ଥିଲେ କହିଥିଲେ ନବୀନ ପଟ୍ଟନାୟକ ଯେ ଗାଁ ଗଣ୍ଡାରେ ମହିଳା ହଉ ପୁରୁଷ ହଉ ସେମାନେ ସୁବିଧା ପାଇବେ।
ନବୀନ ଗାଁ ଗଣ୍ଡା ଦେଖିଛି ନା ଯାଏ ନା ମିଶେ? ଏବେ ନବୀନ କହିଥିଲେ, ଯେଉଁମାନେ ଲକ୍ଷ୍ମୀ ବସ୍ କଥା ବୁଝୁଛନ୍ତି, ଆକାଉଣ୍ଟ ବୁଝନ୍ତୁ, ଗୋଟେ ଯୋଜନାରେ ମାସକୁ 350 କୋଟି ସରକାର କାହିଁ ଶୋଇବେ? ତାକୁ ପପୁଲାର ରୁଟ୍ରେ ଚଲାଅ, ତାକୁ ବିଜନେସ୍ କମର୍ସ। ଏତିକି କଥା ଯଦି ଟ୍ରାନ୍ସପୋର୍ଟ ବିଭାଗ କରିପାରୁନାହିଁ, ଗୋଟେ ଡିପାର୍ଟମେଣ୍ଟ ଲସ୍ ହେଉଛି। ଲକ୍ଷ୍ମୀ ବସ୍ ମୂଳରୁ କହିଥିଲେ, ଅଲକ୍ଷ୍ମୀ ଛଡ଼ା ଯୋଜନା ଆରମ୍ଭ ହେଲା। କେଉଁ ସ୍ତ୍ରୀ ଲୋକକୁ ତୁମେ କରିଛ, ପାୱାର କରିଛ, ସେ କ'ଣ ତାର ବ୍ଲକରେ କାମ ଅଛି କରିବ ସେ? ସେ ତିନି ଜଣ ଯେଉଁଠି ଚାଲୁଛି ଚାଲୁ, ଯେଉଁଠି ଚାଲୁନା ଇମିଡ଼ିଏଟ୍ ବନ୍ଦ କର। 300 କୋଟି ଟଙ୍କା ଗରିବ ଓଡ଼ିଆଙ୍କ ପଇସା ବର୍ବାଦ କରିବା ଅଧିକାର ବିଜେପିର ନାହିଁ ନା ପରିବହନ ମନ୍ତ୍ରୀର ନାହିଁ। ତୁମେ ତାକୁ ଯୋଜନା ବଦଳାଅ ଏବଂ ଏଇ କଥା ସବୁ ହାଉସ୍ରେ କହିବା କଥା, ଏ 300 କୋଟି କିଏ କରିବ? ତା ଏଠି ଆମର କେଉଁଠି 40 ଟଙ୍କା 50 ଟଙ୍କା କିଲୋମିଟର 56 କରିଛନ୍ତି, ଗୋଟେ 12 ଟଙ୍କା ଡିଫରେନ୍ସ। ସେ ପଇସା ଯେଉଁ ବ୍ୟବସ୍ଥିତ ହେଇଛି ତାକୁ ଯଦି କୋର୍ଟରେ ଏଗ୍ରିମେଣ୍ଟ ପଇସା ମାଗିଲେ ଡରୁଛ, ପଛେ କୋର୍ଟରେ ଠିଆ ହୁଅ। ଆମେ ଓଡ଼ିଆ ଜାତିର ଯେଉଁ କ୍ଷତି ହେଉଛି, ପରିବହନ ନାଁରେ ମାସକୁ 350 କୋଟି ଟଙ୍କା ପାଣି ପକାଇବୁନି। ଯଦି ଏତିକି ଦୃଢ଼ତା ନାହିଁ, ସରକାର, ନୂଆ ସରକାର କ'ଣ ଆକ୍ସନ୍ ନେବେ?
ଓକେ, ଆପଣ ଯେତେବେଳେ ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ପୂର୍ବ ସରକାର କଥା କହୁଛି, ଆପଣ ବହୁତ ଥର ସ୍ୱର ଉତ୍ତୋଳନ କରିଛନ୍ତି, ଆମେ ବି ଦେଖିଛୁ। କେବେ ବିଜେଡ଼ି ନେତା ମନ୍ତ୍ରୀ ଆପଣଙ୍କୁ ଟାର୍ଗେଟ କରିଛନ୍ତି?
ମୁଁ ସେଥିପାଇଁ ଧନ୍ୟବାଦ ଦେବି, ପାଣ୍ଡିଆନ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ମୋ ଉପରେ କୌଣସି ଅତ୍ୟାଚାର ନା, ଜେଲ୍ ଡେମୋକ୍ରାସି ନଥିଲା।
ତାହେଲେ ଆପଣ ଜେଲ୍ ଯାଇଥିଲେ କ'ଣ ପାଇଁ?
ପାର୍ଟି କଲେ ସାଙ୍ଗେ ସାଙ୍ଗେ ଜେଲ୍, ଘରୁ ଉଠେଇ। କିନ୍ତୁ ବ୍ୟକ୍ତିଗତ ଗୁଣ୍ଡା ଲଗେଇ, ଯେଉଁ କଂଗ୍ରେସ ପାର୍ଟି ଗୁଣ୍ଡା ଲଗେଇବ, ଆକ୍ରମଣ କରିବା, ମାରଧର କରିବା କି ବେଶୀ ହିନିୟସ୍ କାମ କରିବା।
କ'ଣ ପାଇଁ ଜେଲ୍ ଯାଇଥିଲେ କହିବେ ଟିକେ ଦର୍ଶକଙ୍କୁ?
ଆସିଲୁ ତ ସବୁ ଭୁବନେଶ୍ୱର ଆସୁ ଆସୁ ଜେଲ୍ ଘେରାଉ କଲୁ, ଚାଷୀଙ୍କ ଭତ୍ତା, ଚାଷୀ ପେନ୍ସନ୍ ଦିଅ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼େଇ।
କେତେ ଦିନ ଜେଲରେ ଥିଲେ?
ମୁଁ ଥରେ 7 ଦିନ ଯାଇଛି, ଥରେ 2 ଦିନ ଯାଇଛି, ତିନି ଥର ଝାରପଡ଼ା।
କୋଉ ଜେଲ୍ ଯାଇଥିଲେ ଆପଣ?
ଝାରପଡ଼ା।
ଝାରପଡ଼ା ଜେଲ୍।
ଅନଶନ କରି ଜେଲ୍ 7 ଦିନ, ଠିକ୍ 8 ଦିନ ବେଲ୍ ହେଲା, 8 ଦିନ ବେଲ୍ ହେଇଗଲା।
ଜେଲ୍ ଭିତରେ କ'ଣ କରୁଥିଲେ ସବୁ?
ଜେଲ୍ରେ ବଢ଼ିଆ ଆକ୍ଟିଭିଟି, ସବୁଦିନ ନୂଆ କାହାଣୀ ଶୁଣୁ, ଇଏ କ'ଣ ଚୋରି କରିଛି, କ'ଣ କରିଛି। ଭଲ ପିଲା ଅଛନ୍ତି, ଭୁଲରେ ଫସିଯାଇଛନ୍ତି। ଦେଖିଲି ପିଲା ପାଠ ଭୁଲ ପରବୁଦ୍ଧିରେ ପଡ଼ିକି ଚୋରି କରିଛନ୍ତି, ବଦମାସି କରିଛନ୍ତି, ଗୀତା ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ପିଲା ତା ଭିତରେ। ଭଲ ପରିବାର ପିଲା।
ଜେଲ୍ ଭିତରେ ଆପଣଙ୍କୁ କ'ଣ ଖାଇବାକୁ ଦିଆହେଉଥିଲା?
ଜେଲ୍ ଖାଇବା ପାଇଁ ଠିକ୍ ଦୁଇ ବେଳା ଖାଇବାକୁ ଦେବେ, ଭାତ ଡାଲମା ଦେବେ, ଅନ୍ୟ ନର୍ମାଲ ଦେବେ, ଜଳଖିଆ ଦେବେ, ସିଷ୍ଟମ୍। ଜେଲ୍ ଭିତରେ ଆଜ୍ଞା, ଜେଲ୍ରେ କେବଳ ପ୍ରୋବ୍ଲେମ୍ ହେଉଛି, ଆପଣ ପଚାରିଲେ, ଜେଲ୍ରେ ବ୍ରିଟିଶ କାନୁନଟା ରହିଯାଇଛି। ଜେଲ୍ ଭିତରେ ପାଇଖାନା ଅଛି, ଆପଣ ଯାଇପାରିବେ ନାହିଁ ନା, ବ୍ରିଟିଶ କାନୁନ ଯାଇପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ସେଠି ଏଇ ଯେଉଁ ଆପଣ ଦେଖିବେ, ଯେଉଁ କର୍ଣ୍ଣେଲ ଅଛି, ତା ସ୍ତ୍ରୀକି ପିସ୍ ପିସ୍କି ରଖିଥିଲା, ସେ ସବୁ ଦଣ୍ଡ ପାଉନାହାନ୍ତି ଆଜ୍ଞା। ସେ କର୍ଣ୍ଣେଲ ତା ଭିତରେ ଗଦିରେ ଆରାମ ରହୁଛି, ସାଇବା ଫୁଲ ରହୁଛି, ଅମକ କରୁଛି, କିନ୍ତୁ ତାଙ୍କୁ ସବୁ ଦଣ୍ଡ ଦିଆ ହେଉନି, ସେ ଖସି ଯାଉଛନ୍ତି ବଢ଼ିଆ ନିଜ ଗଦି ଫଦି କରି ଘରୁ ଦରମା ପେନ୍ସନ୍ ପଇସା ଅଛି। ସିଏ ଏଡ଼େ ବଡ଼ ହିନିୟସ୍ କ୍ରାଇମ୍ ଲୋକ, ଇଏ ଜେଲରେ କତା ବାଡ଼ିଆ କଥା, ଓଳାଏ ଖାଇବା କଥା, ସେ କେବଳ ସୁପର ଧରିକି ଜେଲ୍ ଅଧିକାରୀମାନେ ଧରିକିରି ତା ସିଙ୍ଗିଲ୍ ରୁମ୍ ଫୁମ୍ ନେଇ ଆରାମ ରହୁଛନ୍ତି, ଭିଆଇ ଭଳିଆ ପୁରା। ତେଣୁ ସେ କଷ୍ଟ ପାଇଲେନି। ଆଉ ମୁଁ ସେତେବେଳେ ଦେଖିଥିଲି ହାଇଦର ଆଜ୍ଞା, ହାଇଦର ଘଣ୍ଟେ ଫୋନ୍ କରୁଥିଲା ଆଜ୍ଞା, ତ 10ଟା 11ଟା ଫୋନ୍ ଦିଆହେଉଥିଲା। ଏଇ ଯେଉଁ ଚୋରି ବାହାରେ ହେଉଛି, ଦାଦାବଟି ଆଦି ହେଉଛି, ତାର କାରଣ ହେଉଛି ଜେଲ୍ ଭିତରେ ହୁଗୁଳା ବ୍ୟବସ୍ଥା। ସେଇଠୁ ହାଇଦର ଯେତେବେଳେ ଫୋନ୍ କରିବ ଆଉ କେହି କରିବେନି। ତେଣୁ ଜେଲ୍ ଭିତରୁ ଆରାମରେ କଲା। ଯେଉଁମାନେ ଜେଲ୍ ଅଧିକାର ରହୁଥିଲେ ତାଙ୍କୁ ବ୍ୟାପକ ପଇସା ଦେଲେ। ଜେଲ୍ ଭିତରେ ସେ ଯେଉଁ ବିକ୍ରମ ଟୋକା କ୍ରିକେଟ ଖେଳିବ, ତେଣୁ ଟିଭି ଲାଗିଛି, ଆନନ୍ଦ କଥା। ତେଣୁ ଜେଲ୍
ସରକାର ସବୁ ସେଗୁଡ଼ା ସେତେବେଳେ ଅବଗତ ଥିଲେ ଯେ ପୂର୍ବ
କ'ଣ ସରକାର ଆପଣ ତ ଯେତେ ଥର ଝାରପଡ଼ା ରେଡ୍ କରିବେ, ଗଞ୍ଜେଇ ବାହାରିଲା, ଛୁରୀ ବାହାରିଲା, ଆମ କଲା, ତା ଭିତରେ ପଞ୍ଚାୟତ ରୋଷେଇ କରି ସେଥିରୁ ଦୁଇ ପଇସା ପାଇ ସିଏ ଦାଦାଗିରି କରୁଛନ୍ତି, ତା ଭିତରେ ଗ୍ରୁପିଜିମ୍, ତା ଭିତରେ ଦାଦାଗିରି।
ସାର୍, ଆପଣ ଜେଲ୍ ଯାଇଥିଲେ, 7 ଦିନ ବି ଜେଲରେ ରହିଥିଲେ। ଯେତେବେଳେ ଆପଣ ଜେଲରେ ସେଠି ରହିଲେ, ଆପଣଙ୍କୁ ସେମାନେ ଚିହ୍ନି ପାରୁଥିଲେ ଯେ ଆପଣ ଜଣେ କୃଷକ ନେତା ଜେଲ୍ ଯାଇଛନ୍ତି?
ଯେହେତୁ ଟେଲିଭିଜନରେ ସେମାନେ ମୁଭମେଣ୍ଟକୁ ଦେଖନ୍ତି, ଜେଲରେ ଟିଭିର ବ୍ୟବସ୍ଥା ଥାଏ, ତେଣୁ ସ୍ୱାଭାବିକ ଭାବରେ ତାକୁ ଗ୍ରୁପ୍ ହେଇଯାଉଥିଲୁ, 40 42 ଲୋକ, 10 ଲୋକ, 5 ଲୋକ। ତେଣୁ ଜେଲ୍ ବେଳେ ଦେଖି ଆପଣ ଜାଣିନାହାନ୍ତି, ଆମ୍ ଆଦମୀ ଲୋକ ହଇରାଣ ହୁଅନ୍ତି, ତାଙ୍କ ଏ ଘର ଅଳା ପାଇଖାନା ପାଖେ ସବୁ।
କେତେ ବର୍ଷ ତଳର କଥା ଏଇଟା କହୁଛନ୍ତି?
16 17, ତାପରେ ଦୁଇଥର ଦୁଇ ଫେଜ୍ ଯାଇଛୁ।
ସେତେବେଳେ ତ ଯେଉଁମାନେ ଆପଣଙ୍କର ବିରୋଧରେ ଥିଲେ ସେମାନେ ବି ଖୁସି ହେଇଥିବେ ଆପଣ ଜେଲ୍ ଯାଇଛନ୍ତି ବୋଲି।
ଆମେ ସେଇତେବେଳକୁ ଆମ ପଲିଟିକାଲ କ୍ରେଜ୍ ହେଇଗଲାଣି ଏବଂ ଆମେ ଆସିଲା ବେଳକୁ ବାଜା ବାଣ ପ୍ରୋସେସନ୍ ସବୁ ଯେହେତୁ ହେଉଥିଲା, ତେଣୁ ସେଇଟା ସମୟ ଏବଂ ରାଜ୍ୟରେ ସମ୍ମାନ ମିଳୁଥିଲା, ଖବରକାଗଜରେ ପ୍ରମୁଖ ପୃଷ୍ଠା ମନନ କରୁଥିଲା। ଆନ୍ଦୋଳନ ଉଚ୍ଚତା, ଅକ୍ଷୟ କୁମାର ମୁଁ ଯାଉଥିଲୁ। ଅକ୍ଷୟ କୁମାର ଯେହେତୁ ଗୋଟେ ମେନ୍ ପାୟନିୟର ସଂଗଠନ, ଆମେ ଦୁଇ ଜଣ ମିଶି ଆନ୍ଦୋଳନ ଉଠାଉଥିଲୁ। ତେଣୁ ଆମକୁ ଆଉ ଗାଁରେ ସେ ଯେଉଁ ଲୋକ ଥଟ୍ଟା କରିବେ, ସେ ଷ୍ଟେଜ୍ର ଉପରକୁ ପଳେଇଥିଲୁ। ଯାହା ଆପଣ ପ୍ରେଡ଼ିକ୍ସନ୍ କରୁଛୁ ପ୍ରୋବ୍ଲେମ୍ ହୁଏ ଆମ ପାଇଁ ହେଉନା। ଆମେ ସେତେବେଳେ ସେଲିବ୍ରିଟି ହେଇଥିଲୁ। ଲୋକ ଭାବୁଥିଲେ ନା ଏମାନେ ଲଢ଼େଇ କରୁଛନ୍ତି। ଅନ୍ୟ ଲୋକଙ୍କ ସିମ୍ପାଥି ବହୁତ। ବିଜେଡ଼ି ଆମ ଯେଉଁ ଜେଲ୍ ପୁରଉଥିଲା, ବିଜେଡ଼ି ବିରୁଦ୍ଧରେ ଜନମତ ସେତେବେଳୁ ଦାନା ବାନ୍ଧୁଥିଲା ଏବଂ ତାର ଫାଇଦା ଆମକୁ ହେଉଥିଲା ଯେ ଲୋକେ ନା ଏମାନେ ଜେନାଇନ୍ କଜ୍ ପାଇଁ ଲଢ଼ୁଛନ୍ତି ଏବଂ ବିଜେଡ଼ି ଆମକୁ ଡରିକି ଜେଲ୍ ପୁରଉଛି।
ସାର୍, ମୁଁ ଗୋଟେ ଖବର ବାହାରୁ ଶୁଣିଥିଲି ଆପଣଙ୍କ ବିଷୟରେ, ଯେତେବେଳେ ଜନତା ଦଳରେ ଶ୍ରୀକାନ୍ତ ଜେନା ଥିଲେ, ଆପଣଙ୍କ ସହିତ ତାଙ୍କର କ'ଣ ହେଇଥିଲା?
ଶ୍ରୀକାନ୍ତ ଜେନାଙ୍କର ମୁଁ ଘୋର ବିରୋଧୀ ଥିଲି। ଶ୍ରୀକାନ୍ତ ଜେନା କିଛି କାମ କରୁନଥିଲେ, କେବଳ ଶରଦ ଯାଦବ, ରାମବିଳାସ ପାସୱାନ, ବିପି ସିଂ ଗ୍ରୁପକୁ ଧରିକି ବିଜୁ ପଟ୍ଟନାୟକଙ୍କ ସମ୍ମାନ ନଷ୍ଟ କରିବା ଏବଂ ଦଳେ ଜନାଧାର ନ ବଢ଼େଇକିରି କ୍ଷମତା ଏନ୍ଜୟ କରି ଆମ ବିଜୁ ପଟ୍ଟନାୟକ ଉଚ୍ଚତା କମାଇବା କାମ କରୁଥିଲେ। ସେଇ ଆଙ୍ଗରେ ଯେତେବେଳେ ସେ ଜନତା ଦଳ ଆସିଲେ ଏବଂ ଜନତା ଦଳ ଡିଭିଜନ ଅବସ୍ଥା ଅଛି, ପାଣି କୋଇଲେ ଶ୍ରୀକାନ୍ତ ଜେନା ଘୋର ବିରୋଧ ଥାଏ। ଶ୍ରୀକାନ୍ତ ଜେନା ପୁରା କ୍ଲିକ୍ କରିଥାନ୍ତେ, ମାନେ ପାଣି କୋଇଲେ ଭରପୁର ସମାବେଶ। ମୋ ପାଇଁ ପଇସା ନଥାଏ, ମୁଁ ଗାଁରୁ 50 ଟଙ୍କା ମାଗି ଦେଇଥିଲି। ସୁରେଶ ପଣ୍ଡା ମରିଗଲେଣି, ତାଙ୍କ ଅନୁଗତ ସେ ଥିଲେ। ମୁଁ ସେଠି ଶ୍ରୀକାନ୍ତ ଜେନା ମୁର୍ଦାବାଦ ଧ୍ୱନି କଲି, ତ କେହି କହୁନଥିଲେ। ମାନେ ଶ୍ରୀକାନ୍ତ ଜେନାଙ୍କ ସଭା ସରିଯିବ, ସକ୍ସେସ୍। ପାଣି କୋଇଲି ସମାବେଶ ପରେ ସେ ଆଉ ଅଶୋକ ଦାସକୁ ଧରି ଆଗକୁ ବଢ଼ିଥାନ୍ତେ ଏବଂ ରାଜନୀତିରେ ଗ୍ରୋ କରିଥାନ୍ତେ। ସେଇ ଯେଉଁ ପାଣି କୋଇଲି ସମାବେଶରେ ମୁର୍ଦାବାଦ କଲି, ପ୍ରଗତି ଉଦଳି କାଗଜ ଅନ୍ୟମାନେ ତାକୁ ଫ୍ରଣ୍ଟ ପେଜ୍ କଲେ, ଶ୍ରୀକାନ୍ତ ବିଜୁ ହତ୍ୟାକାରୀ। ସେଇ ବିଜୁ ହତ୍ୟାକାରୀ କଥାରେ ସେ ସଫା ହେଲେ। ଏବଂ ପୁଣି ଯେତେବେଳେ ଅର୍ଚ୍ଚନା ନାୟକ ଆସିଲେ, ମୋ ଖବରକାଗଜ ଯେଉଁ କହୁଥିଲେ ଆଶ୍ୱସ୍ତି କାଗଜରେ, ସେଠି ମୁଁ ଲେଖିଲି ସାବଧାନ, ବିଜୁ ହତ୍ୟାକାରୀ କେନ୍ଦ୍ରାପଡ଼ା ଆସୁଛନ୍ତି। ସେଇ ଯେଉଁ କାଗଜ କଲି, ଯୁବ ଜନତା ସଭାପତି ଅଜୟ ବେହେରା ଥିଲେ ଅନ୍ୟମାନେ, ବିଜୁ ହତ୍ୟାକାରୀ ଆସୁଛନ୍ତି ସାବଧାନ, ସେ କାଗଜ ନିଆଁ ଧରିଲା। ଏବଂ ଯେଉଁ ଶ୍ରୀକାନ୍ତ ଜେନା ବଡ଼ ବଡ଼ ବାହାସ୍ଫୋଟ ମାରୁଥିଲେ, କେନ୍ଦ୍ରମନ୍ତ୍ରୀ ହାଇ ପ୍ରୋଫାଇଲ୍ ନ୍ୟାସ୍ ଦେଖାଉଥିଲେ, ପ୍ରଭାସ ସାମନ୍ତରାୟ ନିର୍ବାଚନ ହାରିଲେ। ଖାଲି ହାରିଲେ ନାହିଁ, ନିର୍ବାଚନରେ ତାଙ୍କ ଅମାନତ ଉଡ଼ିଗଲା। ତେଣୁ ଶ୍ରୀକାନ୍ତ ଜେନା ଭଳିଆ ଲୋକଙ୍କୁ ରାଜନୀତିରେ ରଦ୍ଦି କରି ଘରେ ବସିବାରେ ମଧ୍ୟ ମୋର ବଡ଼ ଭୂମିକା ଅଛି। ମୁଁ ରାଜନୀତିର ବଡ଼
ଶ୍ରୀକାନ୍ତ ଜେନା ଏ କଥା ଜାଣିପାରିଲେ?
ଶ୍ରୀକାନ୍ତ ଜେନା ବୁଝିବାକୁ, ଶ୍ରୀକାନ୍ତ ଜେନା କ୍ରାଉଡ଼ ହେଲା ସେତେବେଳେ, ଯେଉଁ କହିଲି, ଜେଲ୍ ବେଲେ, ସେତେବେଳେ ମୋର ମାର୍କେଟ ହେଇନି ଯେ ମୋତେ କେଉଁ ଲୋକଟା ବିରୋଧ କଲା। ମୁଁ ପାଣିକୋଇଲି ବିରୋଧ କରୁଥିଲି, ଚର୍ଚ୍ଚା ବି। କିନ୍ତୁ ତାଙ୍କୁ ଯେଉଁ କେନ୍ଦ୍ରାପଡ଼ାରେ ଜଗତସିଂହପୁର ଯେଉଁ ଚାରିଟା ପଞ୍ଚାୟତ ଥିଲା, ଇଆଡ଼ୁ ସେଟ୍ ବ୍ୟାକ୍ ଦେଲୁ, ସାବଧାନ ବିଜୁ ହତ୍ୟାକାରୀ ଆସୁଛନ୍ତି। ଆକୁ ଗୌତମ ରାୟଠୁ ଆରମ୍ଭ କରି ବହୁ ବଡ଼ ପଲିଟିକାଲ ଲୋକ ଜାଣିଛନ୍ତି ଏବଂ ସେମାନେ କୁହନ୍ତି ଭାଇ ଶ୍ରୀକାନ୍ତ ଜେନାକୁ ଶେଷ ଭାଇ ଏମିତି ହଇରାଣ କଲା, ବିଜୁ ହତ୍ୟାକାରୀ ଦେଇଦେଲା। ଏବଂ ଯାହା ସେଇ ପ୍ରଗତି କାଗଜ ସବୁ ମୋର ମନେ ପଡ଼ୁଛି, ସେଇ କାଗଜ ପୁଣି ଯେହେତୁ କ୍ୟାଚ୍ କଲା, ସେ କାଗଜ ପ୍ରଚାର ହେଇକି ଶ୍ରୀକାନ୍ତ ଜେନା ଖତ ହେଇଗଲେ। ପଛରେ ରାଷ୍ଟ୍ରମନ୍ତ୍ରୀ ହେଲେ। କିନ୍ତୁ ଯେଉଁ ଫୁଟାଣି ମାରିଥିଲେ ମୁଁ ବିଜୁ ପଟ୍ଟନାୟକ ବିରୋଧୀ ବଡ଼ ନେତା, ଦିଲ୍ଲୀରେ ମୁଁ ଲିଙ୍କ ଅଛି, ସିଏ ଯେଉଁଥର ବଡ଼ ଦେବଗୌଡ଼ା ସରକାର ବଡ଼ ମନ୍ତ୍ରୀ, ସେଇଥର ଯେଉଁ କେନ୍ଦ୍ରାପଡ଼ାରେ ନିଜର ଅମାନତ ହରାଇଲେ, ସେଇଥିରୁ ସେ ପ୍ରମାଣ ହେଲେ ତାଙ୍କର ଖାତା ଖତିଆନ ନାହିଁ।
ଆପଣଙ୍କ କଲମ ମୁନରେ ଗୋଟେ ଯାଦୁ ଥିଲା ତାହେଲେ।
ମୁଁ ସାମ୍ବାଦିକତା ମୁଁ ସମ୍ମାନ ଦେଇଛି, ସମ୍ମାନ ଦେଇଛି।
ଏତେ ଜ୍ଞାନ କୋଉଠୁ ପାଇଥିଲେ ସେତେବେଳେ?
ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏସବୁ ଗୋପବନ୍ଧୁକୁ ଜର୍ଣ୍ଣାଲିଜିମ୍ ପଢ଼ୁନଥିଲେ, ସାମ୍ବାଦିକତା କୋର୍ସ ପଢ଼ିବାକୁ ପଡ଼ିବ।
ଲେଖିବା ଷ୍ଟାଇଲ୍ ସବୁ।
ନିଜେ ଗୋଟେ ଶିଖୁ ଶିଖୁ ଯେଉଁ କରୁ କରୁ କ'ଣ ଗୋଟେ ପ୍ରାକ୍ଟିସ୍ ହେଇଗଲା। ଯେହେତୁ ଲୋକାଲ କାଗଜ ଆଗେ ନଥିଲା, ବଡ଼ କାଗଜ ଯେଉଁ କଥା କରୁଥିଲେ, ଇଭିନ୍ ବହୁ ବାସି ନ୍ୟୁଜ୍କୁ ସୁନ୍ଦର ଛପେଇ ବହୁ ପପୁଲାରିଟି ପାଇ। ଧର ଆପଣ ଭଲ ଷ୍ଟୋରିଟେ ଲେଖିଲେ, ସମାଜ ଚାକିରି କରିଛନ୍ତି ସମାଜରେ, ଆପଣ ଏଡ଼ିଟରକୁ ପଠେଇଲେ, ଛୋଟିଆଟେ କରିଦେବେ। କିନ୍ତୁ ଯେହେତୁ କଣ୍ଟେଣ୍ଟଟା ଭଲ ଲୋକ ଚାହୁଁଛନ୍ତି, ମୁଁ ତ ଫ୍ରଣ୍ଟ ପେଜ୍ ଛାପିକି ହେଉଥିଲି। ଇଭିନ୍ ଖାଲି ସେତିକି ନୁହେଁ, ଜଣେ କଲେକ୍ଟର ଥିଲେ, ମୁଁ ଲେଖିଥିଲି ସଞ୍ଜୟ ଅଜୟ ବୃନ୍ଦାବନ ଏଇ ତ ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଦୁଃଖ ବନ୍ୟା ବାତ୍ୟା ବୃନ୍ଦାବନ। ଏଇ ଯେଉଁ କ୍ୟାଚି ହେଡ଼ିଂ, ମୋର ବଡ଼ ସ୍କିଲ୍ ହେଉଛି କ୍ୟାଚି ହେଡ଼ିଂ, ଯେ ଶିରୋନାମାଟା ମୁଁ ବଢ଼ିଆ କରିବି। ଯଦି ହେଡ଼ିଂଟା କ୍ୟାଚି, ତେଣୁ ଲୋକ ଟିକେ ପଢ଼ୁଥିଲେ। ଏବଂ ଜଗତସିଂହପୁର ସହର ଗୋଟେ ସମୟରେ ମୋ କାଗଜ ଏତେ ପପୁଲାର ଥିଲା, ସବୁ ପାନ ଦୋକାନୀ ହେଇ ଆଶ୍ୱସ୍ତି ଆସିଗଲେ, ମାନେ ମୋ କାଗଜ ନାଁରେ ମୋତେ ଲୋକ ଡାକୁଥିଲେ। ମୁଁ ସେଇଟା ମୋତେ ରେକଗ୍ନାଇଜ୍ ଦେଇଥିଲା।
ଯେତେବେଳେ ଆମେ ପୂର୍ବ କଥା ଦେଖିବା, ଯେତେବେଳେ ପାଣ୍ଡିଆନ ଗାଁ ଗାଁ ବୁଲିକି ପ୍ରଚାର କରୁଥିଲେ ପୂର୍ବ ଏଇ ଯେଉଁ ଇଲେକ୍ସନ୍ ଗଲା, ଆପଣ ସେ ସମୟରେ କ'ଣ କରୁଥିଲେ?
ଆପଣ ଦେଖନ୍ତୁ, ସେଇ ସମୟରେ ଯେଉଁ ଗତିରୋଧ କଲା ପାଣ୍ଡିଆନ, ଯେଉଁ କାମ ସବୁ କଲେ, ଆଜି ବି ଆପଣ ଦେଖିବେ ରାସ୍ତାରେ ସାଇକେଲଟେ ପଡ଼ିଛି, ମୋ ସାଇକେଲ। ଓଡ଼ିଶା ଯେଉଁ 30,000 40,000 ଟଙ୍କା ବଳିଲା, ମାଇନ୍ସ ଭୂମି ପଇସା, କରୋନା ପଇସା, ସେ ପଇସା କେମିତି କେଉଁ ବାଟରେ ସେ ନଷ୍ଟ କରିବେ? ମାନେ ତାଙ୍କ ଭାଇ ବିରାଦରୀ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଆଣିଲେ, ଆସ କାମ କରିବ। ଓଡ଼ିଶାରେ ଦେଖିବେ ଓଡ଼ିଆ କଣ୍ଟ୍ରାକ୍ଟର ବୁଡ଼ିଗଲେ, ସବୁ ଇଲିଗାଲ, କେଉଁ ଟେଣ୍ଡର ନାହିଁ, କିଛି ନାହିଁ, ଯାହା ଚାହିଁଲେ ସେ କଲେ। ଓଡ଼ିଶା ରାଜନୀତିରେ ପାଣ୍ଡିଆନ ଯେଉଁ ଅପୂର୍ବ ସୁଯୋଗ ପାଇଛନ୍ତି, ଭାରତବର୍ଷରେ କେହି ପାଇନାହାନ୍ତି। ଆପଣ ୟୁପି ଦେଖିବେ, ଅଖିଳେଶ ଯାଦବ ଥିଲେ ସେଠି, ଆଜମ ଖାଁ ଥିଲେ, ଶିବପାଲ ଯାଦବ ଥିଲେ, ଚାରି ଚାରିଟା ଲୋକ। ଏଠି କିନ୍ତୁ ୱାନ୍ ପାଣ୍ଡିଆନ ଯାହା କହିବେ ସେୟା ସେୟା କରିକିରି ସେ ଏଭଳି ଅବସ୍ଥା କଲେ। ଆଜି ଗୋଟେ ରୋଚକ କାହାଣୀ ଶୁଣିଲେ କୁହନ୍ତୁ, ଦୁଇ ଗୋଟେ ଲେଖିଛନ୍ତି ବାଲକୃଷ୍ଣ, ଗୋଟେ 5000 ଟଙ୍କା ବହି ଛପେଇଛନ୍ତି। ସେ କହିଲେ ତାମିଲ ଭାଷାରୁ ଓଡ଼ିଆ ଭାଷାରୁ ଉତ୍ପତ୍ତି ହେଇଛି, ବୁଝିଲେ? ଇଏ ହେଉଛି କାହାଣୀ। ଓଡ଼ିଆଙ୍କ ସମ୍ପତ୍ତି ଲୁଟ୍ କରି, ଓଡ଼ିଆଙ୍କ ଅସ୍ମିତାକୁ ଧ୍ୱଂସ କରି, ଏଠି ଅଣ ଓଡ଼ିଆଙ୍କ ଜୟଯାତ୍ରା ଓଡ଼ିଆ ଆଦି ନଷ୍ଟ କରିବା ପାଣ୍ଡିଆନ ଯେଉଁ କରୁଥିଲେ, ଏଇ କଥାକୁ ବ୍ଲଣ୍ଟଲି ସବୁଆଡ଼େ ମୁଁ କହିଲି ପାଣ୍ଡିଆନ ଚାଲିବ ନାହିଁ। ପାଣ୍ଡିଆନ ରାଜ ବିରୁଦ୍ଧରେ ଯେଉଁ ସବୁ ଜାଗାରେ କୁହାଲା, ପାଣ୍ଡିଆନ ଯେଉଁ ଧନ୍ଦା ଚଲେଇଛି ହେବନି, ତାର ପ୍ରଭାବ ହେଲା, ଲୋକ ଶୁଣିଲେ, ବୁଝିଲେ ଏବଂ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ନଣ୍ଡା ହେଇ ଘରକୁ ଗଲେ।
ଓକେ, ଆପଣ ନବୀନ ପଟ୍ଟନାୟକକୁ ପସନ୍ଦ କରନ୍ତି ନା ମୋହନ ମାଝୀଙ୍କୁ ପସନ୍ଦ କରନ୍ତି ବେଶୀ ମୁଖ୍ୟମନ୍ତ୍ରୀ ହିସାବରେ?
ନବୀନ ଏ ରାଜ୍ୟକୁ ବର୍ବାଦ କରିଛନ୍ତି।
କିନ୍ତୁ ଆପଣଙ୍କ ମୁହଁରେ ଆମେ ନବୀନଙ୍କ ପ୍ରଶଂସା ବି ଆଗରୁ ଶୁଣିଥିଲୁ ଥରେ ଦୁଇଥର।
ଆଜ୍ଞା, ନବୀନ କ୍ରାଉଡ୍ ପୁଲର ଏବେ ମୁଁ କହୁଛି, ନବୀନ କ୍ରାଉଡ୍ ପୁଲର, ନବୀନ ଅବିସମ୍ପାଦନ ତା ସବିଶେଷ ଭୋଗ କଲେ। ସେ ଗୁଡ଼ିଏ କଥା ଯେଉଁ ରେକର୍ଡ କଲେ, ସେ କଥା ମୁଁ ଶୁଣେ, କିନ୍ତୁ ସେ କ'ଣ କଲେ? ସେ କିଛି କଲେ ନାହିଁ।
ପ୍ରଶଂସା ମାନେ ସେ ସଷ୍ଟେନ୍ କରିପାରିଲେ। ପ୍ୟାରୀ ବାବୁ, ଯୁଗଲ ବାବୁ, ବେନୁ ବାବୁ କହି ରହିଗଲେ ମୁଖ୍ୟମନ୍ତ୍ରୀ, କିଏ ଚଲାଉଥିଲା କ'ଣ କଲା କି ବୁଝିବେନି। କିନ୍ତୁ ମୋହନ ମାଝୀଙ୍କ ହାତରେ ସମୟ ଅଛି, ନୂଆ ସୁଯୋଗ ଅଛି। ନବୀନ ମୋହନଙ୍କ ଭିତରେ ଫରକ ହେଉଛି, ମୋହନ ଯେତେବେଳେ ସମୟ
ମୋହନ ମାଝୀ ଓଡ଼ିଶା ପାଇଁ ଠିକ୍ ମୁଖ୍ୟମନ୍ତ୍ରୀ କି ନା ରିପ୍ଲେସ୍ ହେବା ଦରକାର?
ମୋହନ 6 ମାସ ଭିତରେ ଯେଉଁ ରେଟ୍ରେ ତାଙ୍କର ଏକ୍ସପେକ୍ଟେସନ୍, ସେ ରେଟ୍ଟା ହେଇପାରୁନାହିଁ। ସେ ତାଙ୍କ ନ୍ୟାସନାଲ୍ ପାର୍ଟିରେ ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୋହନ ଯେଉଁ ରେଟ୍ରେ ମୋହନକୁ ଜାଣିବାକୁ ପଡ଼ିବ ମୁଁ ନବୀନଙ୍କ ବିକଳ୍ପ ହେଇଛି, ନବୀନଙ୍କ ବିକଳ୍ପ ମୁଁ ଆସିଛି, ସେଇ ରେଟ୍ରେ ଯେଉଁ ତାଙ୍କର ହେବା କଥା ପ୍ରୋଫାଇଲ୍, ସେ ପ୍ରୋଫାଇଲ୍ଟାକୁ ସେ ସ୍ପିଡ଼ରେ କରିପାରୁନାହାନ୍ତି।
ମୋତେ ବୋଧହୁଏ ଲାଗୁଛି ଆପଣଙ୍କ ସହିତ ଯଦି ମୁଁ ପଲିଟିକାଲ ଚର୍ଚ୍ଚା କରିବି ଏ ପଡ଼କାଷ୍ଟ ସରିବନି। ମୁଁ ଆପଣଙ୍କୁ ପଲିଟିକାଲ ବିଷୟରେ ଏଇଠି ଷ୍ଟପ୍ କରିବାକୁ ଚାହିଁବି। ଟିକେ ଯିବା ସାର୍, ପର୍ସନାଲ ଲାଇଫ୍ ପଚାରି ପାରିବି?
ଆଜ୍ଞା।
ବାହାଘର ହେଇଛନ୍ତି?
ବାହା ହେଇଛି ଆଜ୍ଞା।
କୋଉଠି ବାହା ହେଇଛନ୍ତି ସାର୍?
ମୁଁ ଅଡ଼ଶପୁର ଧାନମଣ୍ଡଳ ଗୋଟେ ଗାଁ ଅଛି, ଘର ପାଖେ।
ଲଭ୍ ମ୍ୟାରେଜ୍ ହେଇଥିଲା ବୋଧେ ଆପଣଙ୍କର?
ଆରେଞ୍ଜ ମ୍ୟାରେଜ୍ ଆଜ୍ଞା।
ଆରେଞ୍ଜ ମ୍ୟାରେଜ୍ କେମିତି କ'ଣ ଠିକ୍ ହେଇଥିଲା? ବାପା କେମିତି ଠିକ୍ କରିଥିଲେ, ଆପଣ କେମିତି ରାଜି ହେଲେ?
ବର୍ଷା ପାଗ, ମୋ ଶାଶୁ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ଥିଲେ, ସୁନ୍ଦର ଗାଁ ଯେଉଁ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ଥିଲେ, ମୁଁ ଦେଖିବାକୁ ଯାଇଥାଏ। ସେତେବେଳେ ତ ପୁରା ବୁଲୁଥିବ ଆକ୍ଟିଭିଷ୍ଟ ଲୋକ। ମୁଁ କହିଲି ଆରେ ବର୍ଷା ପାଗରେ ଆମେ ଯାଉଛୁ, କି ତାଙ୍କୁ ଝିଅ ମିଳୁନି ନା କ'ଣ, ଏ କ'ଣ ଦେଖିବା ବର୍ଷା ପାଗ ଆସିଲାଣି। ସେଠୁ କହିଲା ସେ ଲୋକ ବ୍ୟସ୍ତ ହେଲା, ନାଇଁ ଯିବି। ପହଞ୍ଚିଲୁ। ମାନେ ମୋର ସେତେବେଳେ ମନେ ଅଛି, ଶାଶୁ, ମୁଁ କହିଲି ଚାହାଟା ଦିଅ ବର୍ଷା ପାଗ। ଶାଶୁ ଏମିତି ଖୁସି ହେଲା, କହିଲେ ନାଇଁ ଖୋଲା ପିଲା ନିଜେ କହିଲାଣି ଚାହାଟା ଆଣ, ବର୍ଷା ପାଗ। ବାହାଘର ହେଇଥିଲା, ତେଣୁ ବାହାଘର ଆରେଞ୍ଜ ମ୍ୟାରେଜ୍ ମୋର ହେଇଥିଲା।
ଆପଣ ଯେଉଁ ସରକାରଙ୍କ ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ମ୍ୟାଡ଼ାମ ରାଗୁନାହାନ୍ତି ଆପଣଙ୍କ ଉପରେ?
ନାଇଁ, ମୋ ସ୍ତ୍ରୀଙ୍କର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ମୋ ପାଇଁ ଯେ ଲମ୍ବା ଦିନ ଯେଉଁ ବୁଲିଲି, ମ୍ୟାକ୍ସିମମ୍ ଟାଇମ୍ ଘରେ ରହେନି ବର୍ଷ ବର୍ଷ ଧରି, କିନ୍ତୁ ଲମ୍ବା 15 ବର୍ଷ ଧରି ମୁଁ ଘରେ ବହୁତ କମ୍ ସମୟ ଦିଏ। ସେ ସେଇ କଥା ପାଇଁ କେବେ ଝଗଡ଼ାଝାଟି କରିନାହାନ୍ତି, ଜାଣିଛନ୍ତି। ଯଦିଓ ସେ ପଲିଟିକାଲ ଫ୍ୟାମିଲି ପିଲା ନୁହନ୍ତି, ବିୟଣ୍ଡ କରନ୍ତିନି କି ପଲିଟିକ୍ସରେ ବେଶୀ ରୁଚି ନଥାଏ, ଷ୍ଟିଲ୍ କେବେ ଝଗଡ଼ାଝାଟି କରିନାହାନ୍ତି, ଘରକୁ କାହିଁ ଆସୁନା, ଯେଉଁ ସ୍ୱାମୀ ସ୍ତ୍ରୀ ଅନୁପତ୍ରି ଗଣ୍ଡଗୋଳ ସେ କଥା କେବେ କରିନାହାନ୍ତି କେବେ।
ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ମ୍ୟାଡ଼ାମ ଆପଣଙ୍କ ସହିତ ଆସିଥିଲେ?
ନାଇଁ, ମୋ ଝିଅ ପୁଅ ବୁଲିବା ଯାଇଥିଲେ, ପୁଅ କିଛି ଦିନ ବୁଲୁଥିଲା, କିନ୍ତୁ
ଝିଅ ପୁଅ କ'ଣ କରନ୍ତି ସବୁ? କେତେ ବର୍ଷର ଝିଅ ପୁଅ?
ମୋ ଝିଅ ମଦରରେ ପଢ଼ୁଛି, +2 ସେକେଣ୍ଡ ଇୟର୍ ସାଇନ୍ସ। ପୁଅ ଷଷ୍ଠ ଶ୍ରେଣୀ ପଢ଼ୁଛି, ସେଠି ଗୋଟେ ଦଧିଚି ଫାର୍ମାସି ଅଛି, ସିକ୍ସଥରେ ପଢ଼ୁଛି। ଏବଂ ମୁଁ ଘରେ କମ୍ ସମୟ ଦିଏ, ମୁଁ ଫ୍ୟାମିଲି ଲାଇଫ୍ ନିଲ୍, କେବଳ ମାନେ ଗୋଟେ ଔପଚାରିକ ଭଳିଆ ଯିବା ଆସିବା ଖାଇବା ପିଇବା, ନହେଲେ ମୁଁ ଏଣ୍ଟାୟାର ସମୟ।
କେବେ ରାଗି ନାହାନ୍ତି ମ୍ୟାଡ଼ାମ ଯେ ଆପଣ କାହିଁ ଘରେ ଟାଇମ୍ ଦଉନ ବୋଲି?
ନୂଆ ନୂଆ ବାହାଘର ବେଳେ ହେବ, ଚାବି ଲୁଚେଇବେ, ଛଡ଼େଇବେ, ସବୁ ହୁଏ।
ଯେତେବେଳେ ଆପଣ ଦେଖି ଯାଇଥିଲେ, ମାନେ ମ୍ୟାଡ଼ାମକୁ ଦେଖି ଯାଇଥିଲେ, ଆପଣଙ୍କୁ ସେ ହଁ କରିଦେଇଥିଲେ ପ୍ରଥମ ଦେଖାରେ?
ନାଇଁ, ମୁଁ ନାହିଁ କରିଦେଇ ଆସିଥିଲି, ତାପରେ ବାହାରିଲା। ମୁଁ ନାହିଁ କରିଥିଲି, ମୋ ପୁତୁରା ତାଙ୍କୁ ଡାକିଦେଲା ଏବଂ ସେଇଟା ସଡ଼ନ୍ ସେ ମୁଁ କହିଲି ହେବନି, କିନ୍ତୁ ମୋ ପୁତୁରା ତାଙ୍କୁ ଆଖି ଠାରିଦେଲା। ସେମାନେ ଆସିଲା ପରେ ମୁଁ କହିଲି କ'ଣ ଏତେ ଭଦ୍ରଲୋକ ଆସିଲେଣି, ଫେରିଦେଲା, ଛାଡ଼ ଯାହା ହେବ ଏମିତି ବାହାର।
ଯଦି କିଛି କ୍ୟାମେରା ସାମ୍ନାରେ ମ୍ୟାଡ଼ାମକୁ କହିବାର ଅଛି, କହିଦିଅନ୍ତୁ।
ନାଇଁ, ମ୍ୟାଡ଼ାମକୁ ଏତିକି କହିବି ଯେ ମୋର ରାଜନୀତିରେ ଜୀବନ ଯେଉଁ ଉତ୍ଥାନ ହେଇଛି, ସେଥିରେ ତାଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍। ମୁଁ ତାଙ୍କୁ ସମୟ ନ ଦେବା ସତ୍ତ୍ୱେ ସେଥିପାଇଁ ରାଜନୀତିରେ ଗଣ୍ଡଗୋଳ କରିନାହାନ୍ତି କିମ୍ବା ମୋ ପଲିଟିକ୍ସରେ ଡିଷ୍ଟର୍ବ କରିନାହାନ୍ତି।
ଆଜ୍ଞା, ଆଉ ଆପଣ କଥା ହେଲେ ଭଲ ଲାଗିଲା, କିନ୍ତୁ ସାର୍ ଏବେ ଆମେ ପଡ଼କାଷ୍ଟକୁ ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ମୁଁ 5ଟି କୋଶ୍ଚିନ୍ ରଖିଛି ରାପିଡ଼ ଫାୟାରର। ଆପଣ 2ଟା କୋଶ୍ଚିନ୍, ମୁଁ ଆପଣ 2ଟା ଅପସନ୍ ମୁଁ ଦେବି, ଆପଣ ଗୋଟିଏ କୋଶ୍ଚିନ୍ ଗୋଟିଏ ଆନ୍ସର୍ ଦେବେ। ଆପଣ ରେଡ଼ି ଅଛନ୍ତି?
ରେଡ଼ି।
କିଏ ଭଲ, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ମୋହନ ମାଝୀ।
ମୋହନ ମାଝୀ। ପାଣ୍ଡିଆନ ନା ଅପରାଜିତା?
ଅପରାଜିତା।
ଧର୍ମେନ୍ଦ୍ର ପ୍ରଧାନ ନା ବବି ଦାସ?
ଧର୍ମେନ୍ଦ୍ର ପ୍ରଧାନ।
ଆଉ ଆମର ଏ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ହେଲା, ଭାରି ଖୁସି।
କ'ଣ କହିବେ ଆମ ପଡ଼କାଷ୍ଟ ବାବଦରେ?
ଭାବୁଛି କଳିଙ୍ଗ ଯେଉଁ ରାଜ୍ୟର ପ୍ରମୁଖ ଚ୍ୟାନେଲ୍ ଭିତରେ ଆର ଗୋଟେ 2-4ଟା ସିରିଏଲ୍, 2-4 ଜଣ ଟାର୍ଗେଟ୍ ଭିତରେ ରହିଯିବ। ଭାରି ସ୍ଲୋ ଷ୍ଟଡି ଚାଲିଛି, ବେଶୀ ବିବାଦୀୟ ନୁହଁ, ବିତର୍କିତ ନୁହଁ, ସଂସ୍କାରିତ ମାର୍ଜିତ ପ୍ରଶ୍ନ ପଚରା ହେଉଛି। ମୋର ମଧ୍ୟ ମୋତେ ଆପଣଙ୍କର ବଡ଼ କଣ୍ଟ୍ରିବ୍ୟୁସନ୍, ମୋର ଯେଉଁ ଗ୍ରୋଥ୍ ହେଇଛି ପଲିଟିକାଲ, ଆପଣ ଅବଦାନ ଅଛି। ମୁଁ ଭାବୁଛି ସ୍ଥିର, ଦ୍ରୁତ ଏବଂ କ୍ରିୟାଶୀଳ ଭାବେ ଏହା ଆଗକୁ ଚାଲିବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କୃଷକ ନେତା ଶଶଦେବ ନନ୍ଦ। ଭାବୁଛି ଆମ ପ୍ରଶ୍ନର ସବୁ ଉତ୍ତର ସେ ଦେଇଛନ୍ତି। ଆଉ ଏଇଠି ପଡ଼କାଷ୍ଟକୁ ସାରିବା। ଜୟ ଜଗନ୍ନାଥ।